ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଗୋଟେ ବର୍ଷା କାତର ସମୟ, ତଥାପି ଆମେ ସମସ୍ତେ ଏକ ବିରାଟ ଲକ୍ଷ୍ୟ ନେଇ କିଛି ସମୟ ପାଇଁ ଏକତ୍ରିତ ହେଇଛନ୍ତି। ମୁଁ ଏଇଠି ସବୁ ଅନ୍ତରଙ୍ଗ ମୁହଁ ଗୁଡ଼ିକୁ ଦେଖୁଛି ଏଇ ମାଟିରେ, ଏଇ ସାଧନା ପୀଠରେ। ଇଏ ମୋ ପାଇଁ ଏକ ଅତୀବ ଆନନ୍ଦଦାୟକ ଅନୁଭୂତି ଆପଣମାନଙ୍କୁ ଏଇଠି ଭେଟିବା। ଦ୍ୱିତୀୟ ଆନନ୍ଦର କାରଣ ଏଇଆ ଯେ ଗୋଟେ ନୂତନ ଗୁରୁକୁଳକୁ ଆମେ ଏଠି ସାକାର କରିଛୁ। ଯେତେବେଳେ ଗୁରୁକୁଳ ଗୁଡ଼ିକ ରହିଥିଲା ଅତୀତରେ ଭାରତବର୍ଷରେ, ଆର୍ଯ୍ୟାବର୍ତ୍ତରେ, ସେତେବେଳେ ସେଗୁଡ଼ିକ ଗୋଟେ ସ୍କ୍ରିପଚୁରାଲ ସ୍ପିରିଚୁଆଲିଟି ବା ବୈଦିକ ଆଧ୍ୟାତ୍ମିକତାର ଆଧାର ଉପରେ ରହିଥିଲା। କିଛି ଶାସ୍ତ୍ର ସେମାନେ ଅଧ୍ୟୟନ କରୁଥିଲେ। କିନ୍ତୁ ଆମେ ଯେଉଁ ଆଧାରରେ ରହିଛୁ ସେଇଟା ଆଇଦର ଅର୍, ଗୋଟେ ହେଲା ସୁପ୍ରାମେଣ୍ଟାଲ ସ୍ପିରିଚୁଆଲିଟି କିମ୍ବା ଓଭରମେଣ୍ଟାଲ ସ୍ପିରିଚୁଆଲିଟି। ଯଦି ଆମେ ଏଇଠି ରହିବା ଭିତରେ କଳିକଜିଆ ତ ନ ଲାଗୁ, ସମ୍ଭାବନା ବି ରହିଛି, ଦେବତାମାନଙ୍କ ପାଖରେ କଳିକଜିଆ ରହିଛି, ଆମେ ବାକି ଯଦି ଆମେ କଳିକଜିଆ ଲାଗୁ ସେଇଟା ଓଭରମେଣ୍ଟାଲ ହେଇଯିବ। ଯଦି ନ ଲାଗିପାରିବା ତାହେଲେ ଆଦୌ ଆନନ୍ଦ ଭିତରେ ଯଦି ସମୟ ଗୁଡ଼ିକ କାଟିପାରିବା, ଶାନ୍ତି ଭିତରେ ସମୟ କାଟିପାରିବା, ଜ୍ଞାନର ପରିଧି ଭିତରେ ସମୟଟି କାଟିପାରିବା, ତାହେଲେ ସେଇଟା ଗୋଟେ ସୁପ୍ରାମେଣ୍ଟାଲ ସ୍ପିରିଚୁଆଲିଟିର କଥା ହେବ। ତୃତୀୟ ଆନନ୍ଦଟି ଏହା ଯେ ଆମେ ଗୋଟେ ଉଦ୍ଦେଶ୍ୟ ପାଇଁ ଏଠି ସମସ୍ତେ ଏକତ୍ରିତ ହେଇଛୁ ଏବଂ ସେ ଉଦ୍ଦେଶ୍ୟଟି ଗୋଟେ ପରମାର୍ଥ, ସାମାନ୍ୟ ଅର୍ଥ ନୁହେଁ। ଏମିତି ତ ଗୋଷ୍ଠୀ ବହୁତ ରହିଛି, କିନ୍ତୁ ଗୋଟେ ନଷ୍ଟିକ୍ କମ୍ୟୁନିଟି ତିଆରି ହେବା ଇଏ ଗୋଟିଏ ଶୁଭ ସଂକେତ। ତେବେ ଏଇ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଯେଉଁ ଦୁଇ ତିନି ଜଣ ବକ୍ତାଙ୍କୁ ଶୁଣିଲି ଆଉ ବିକାଶ ଭାଇଙ୍କୁ ବି, ସେ କହୁଥିଲେ ଯେ ଆମେ ହଠାତ୍ ଦିନେ ଯଦି ନିଜକୁ ଆବିଷ୍କାର କରିବାକୁ ଲାଗିବା, ଜାଣିବା, ନିଜକୁ ଜାଣିବାକୁ ଚାହିଁବା, ଦେଖିବା ଯେ ଆପଣ ଯେଉଁ ମଣିଷଟିକୁ ଜାଣିଥିଲେ ସେଇ ମଣିଷ ଆପଣ ନୁହନ୍ତି। ଆପଣ ହୁଏତ ନିଜକୁ ଗୋଟେ ଅଲଗା ରୂପରେ ଆବିଷ୍କାର କରିବେ, ମୌଳିକ ରୂପରେ। ଏଥିରେ ବହୁ ଉଦାହରଣ ଆସିପାରିବ, ବହୁତ ଉଦାହରଣ। ବୋଧେ 2-3 ଦିନ ତଳେ ମୋତେ ଜଣେ କହୁଥିଲେ, ଆଜି ମୋତେ ଜଣେ ଭାରି ଅପମାନ କଲା। ମୁଁ କହିଲି ହଁ ହେଲା। କହିଲେ ଯଦି ମୁଁ ପୁରୁଣା ରୂପରେ ଥାନ୍ତି ତାହେଲେ ସେ ଲୋକଟାକୁ ଆଜି ମୁଁ ବହୁତ ହଇରାଣ କରିଦେଇଥାନ୍ତି, ମାନେ ତୁ ଆ ଭିତରେ ତାର ଗୋଟେ ନୂଆ ରୂପକୁ ଆସିଯାଇଛି। ତେଣୁ ସବୁ ସମୟରେ ଗୋଟେ ନୂଆ ରୂପ ଆମ ଭିତରେ ପ୍ରକଟିତ ହେଇଯାଏ, ଯେଉଁ ଜିନିଷଟିକୁ ଆମେ ଜାଣନ୍ତି ନାହିଁ। ମୁଁ 25 ବର୍ଷ ତଳର ଗୋଟେ ଅନୁଭୂତିକୁ ଯାଉଛି। ଥରେ ଗୋଟେ ପିଲାମାନଙ୍କର ଗୋଟେ ବଡ଼ ଧର୍ମଘଟ ହେଇଥିଲା। ପିଲାମାନଙ୍କ ଛୋଟ ଛୋଟ କଥାରେ ଗଣ୍ଡଗୋଳ କରିଦିଅନ୍ତି, ଗ୍ରୁପରେ କିଛି ପାଟିତୁଣ୍ଡ କରିବା, କିଛି ଧାରଣା ପ୍ରଦର୍ଶନ କରିବା, ସ୍ଲୋଗାନ ଦେବା, ଏଇଟା ସାମାନ୍ୟ କଥା ସ୍କୁଲ କଲେଜ ମାନଙ୍କରେ। ଜଣ ଜଣ କରି ସେତେବେଳେ ଯିଏ ଅଧ୍ୟକ୍ଷ ଥିଲେ ଆଉ ଯେଉଁମାନେ ସବୁ ଆଡ଼ମିନିଷ୍ଟ୍ରେଟର ଥିଲେ, ସେମାନେ ସବୁ ପିଲାଙ୍କୁ ଫେସ୍ କରୁଛନ୍ତି, କିନ୍ତୁ ଘଟଣାଟା ବଢ଼ି ବଢ଼ି ଯାଉଛି। ଆମେ ଗୋଟେ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲୁ, ଜଣେ ଦୁଇ ଜଣ ଆମେ ଯାଇକି ପିଲାଙ୍କ ମଝିରେ ସାଇଲେଣ୍ଟଲି ଛିଡ଼ା ହେଲୁ ଆଉ ଆମେ ତାଙ୍କୁ ଶୁଣିଲୁ କି ଦେଖାହେଲା କିଛି ସମୟ ପରେ ପିଲାମାନେ ଅପୂର୍ବ ଭାବରେ ଶାନ୍ତ ହେଇଯାଉଛନ୍ତି। ସେପରି ଗୋଟେ ବିଶ୍ୱାସ ବି ନଥିଲା ଆମ ପାଖରେ, କିନ୍ତୁ ଦିନେ ଦୁଇ ଦିନ ପରେ ସେ କଥାଟିକୁ ଆଉ ଜଣେ ତାକୁ ବିଚାର କଲେ, ଆମମାନଙ୍କ ଭିତରେ କେଉଁଠି କିପରି ଗୋଟେ କଥା ରହିଛି ଯେଉଁଥିପାଇଁ ଅନ୍ୟମାନେ ଶାନ୍ତ ହେଇଯାଆନ୍ତି, ଅନ୍ୟମାନେ ପ୍ରଭାବିତ ହେଇଯାଆନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ ଘରେ କେତେ ଜଣ ଲୋକ ରୁହନ୍ତି, 5 ଜଣ 2 ଜଣ। ଛୋଟବେଳେ ଆମେ ବେଶୀ ଲୋକ ରହୁଥିଲେ, ଏବେ ତ କମ୍ ସଂଖ୍ୟାରେ ଲୋକ ରହୁଛନ୍ତି। ବାପା ଆସିଲେ ଘରଟା ଶାନ୍ତ ହେଇଯାଏ, କାହିଁକିନା ସେ ଆଡ଼ମିନିଷ୍ଟ୍ରେଟର। ବାକି ସମୟ ଗୁଡ଼ିକ ଯାହା ହେଉଥାଏ ସେଇଟା ଆପଣ ଜାଣିଛନ୍ତି।
ତାମାନେ ବାପାଙ୍କର ଗୋଟେ ପ୍ରଭାବ ମଣ୍ଡଳ ରହିଛି। ସେଇ ପ୍ରଭାବ ମଣ୍ଡଳଟି ହେଉଛି ତାଙ୍କର ବ୍ୟକ୍ତି ସତ୍ତା ଏବଂ ସେଇଟାକୁ ଯଦି କିଛି ବାଟରେ ସ୍ପିରିଚୁଆଲାଇଜ୍ କରାଯାଇପାରିବ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ତା ଭିତରେ ଆରୋପ କରାଯାଇପାରିବ, ତାହେଲେ ହୁଏତ ଆମେ ସେଇ କଥାଟିକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କରିପାରିବା। ଛୋଟ ଦିନେ ଭଗବତ ଗୀତା ବାପାଙ୍କ ସଙ୍ଗେ ପଢ଼ିବାର ଭାଗ୍ୟ ହେଇଥିଲା। ବାପା ସବୁବେଳେ କହୁଥିଲେ, ଜଗତରେ ଯେତେ ଜ୍ଞାନ ଅଛି ସବୁଠାରୁ ବଡ଼ ଜ୍ଞାନଟି ହେଉଛି ଆତ୍ମଜ୍ଞାନ। ମୁଁ ସେଦିନ ବି ପଚାରିଥିଲି ବାପାଙ୍କୁ, ବହୁତ ଦିନ ବି ପଚାରି ଚାଲିଛି ଯେ ଆତ୍ମଜ୍ଞାନଟା କ'ଣ। ବହୁ ପରେ ଯେତେବେଳେ ମାଆଙ୍କୁ ଆମେ ପଢ଼ିଲେ ସେତେବେଳେ ଜଣାପଡ଼ିଲା ତ ଆତ୍ମଜ୍ଞାନଟା କ'ଣ। ପୃଥିବୀର ସବୁ ମଣିଷର ସମସ୍ତଙ୍କ ବିଷୟରେ ଜ୍ଞାନ ଥାଏ, ସବୁ ବିଷୟରେ। ଯେମିତିକି ପିଜୁଳି ଗଛ ଦେଖାହେଉଛି ମୋତେ, ପିଜୁଳିର ଗୁଣକୁ ମୁଁ ଜାଣିଛି, ପିଜୁଳିଟା ଡାଇବେଟିସ୍ ହେଲେ ଖାଆନ୍ତି, ପିଜୁଳି ପତ୍ରରେ ବହୁତ ପ୍ରକାର ରୋଗ ଭଲ ହେଇଯାଏ, ଦାନ୍ତ ବଥା ହେଉଥିଲେ ପିଜୁଳି ପତ୍ରକୁ ଆଣି ସିଝେଇ ଦେଲେ ଭଲ ହେଇଯିବ, ଗରମରେ କୁଳି କରିଦେବେ ଲୁଣ ପକେଇ। କିନ୍ତୁ ନିଜର ଗୁଣ ଯଦି ପଚରାଯିବ, ଆଜି ଯେମିତି ଅପା ଭାଇମାନେ ପଚାରିଲେ ନିଜର ଗୁଣ ଗୁଡ଼ିକ ବୟାନ କରନ୍ତୁ, ସେଇ ଜାଗାରେ ମଣିଷକୁ ସଙ୍କଟ ହେଇଯାଏ। ଏଇ ପ୍ରସଙ୍ଗକୁ ଆସିବା ପୂର୍ବରୁ ଗୋଟେ 40 ବର୍ଷ ତଳର ଗୋଟେ କାହାଣୀ ମନେ ପଡ଼ୁଛି। ତ ମୁଁ ସେ କାହାଣୀଟିକି ଭାରି ପଢ଼ିଥିଲି, ମୋତେ ଭାରି ଆମୋଦିତ କରିଥିଲା। ବାଣୀବିହାରର ଆବ୍ରାହମ ମାପ୍ରାଇଲ ବୋଲି ଗୋଟେ ପିଲା ଥିଲା, କେରଳର ପିଲା, ବଡ଼ ବିକୃତ ଓଡ଼ିଆ କହେ। ଆଜିକାଲି ନର୍ଥ ଇଷ୍ଟର ଗୋଟେ ୟୁନିଭର୍ସିଟିରେ ସେ ଇଂରାଜୀରେ ପ୍ରଫେସର। ସେ ମୋତେ କହିଲା ଗୋଟେ ଇଂରାଜୀରେ ଗୋଟେ ଆର୍ଟିକିଲ୍ ଲେଖ, ଆମେ ଗୋଟେ ରକ୍ ପେବୁଲ୍ ଗୋଟେ ପତ୍ରିକା ଏବେ ବି ବାହାରୁଛି ବୋଧେ ସେ ପତ୍ରିକାଟି, ତାର ଗୋଟେ ଲେଖା ଲେଖିବ। ବୋଧେ ମୁଁ ପ୍ରଥମ ଇଂରାଜୀ ଲେଖା ଲେଖିଥିଲି, ସେଇଟା ହେଉଛି ଏସେଟିସିଜମ୍, ଭାରତର ଯେଉଁ ସନ୍ନ୍ୟାସବାଦ। ଭାରତର ସନ୍ନ୍ୟାସବାଦକୁ ନେଇ ଆମେ ତର୍କ କରିପାରିବା, ବିତର୍କ କରିପାରିବା, କିନ୍ତୁ ସେ ସନ୍ନ୍ୟାସବାଦର ସବୁଠାରୁ ସୁନ୍ଦରତାଟି କ'ଣ? ସବୁଠାରୁ ସୁନ୍ଦରତାଟି ହେଲା ତାର ଗୋଟେ ସୁନ୍ଦରତମ ଦିଗ ଅଛି ବୋଲି ତ ଆଜି ସମାଜରେ ତାର ଗୁରୁତ୍ୱ ବି ରହିଛି। ସେ ଅନ୍ୟ କାହାରି ସମ୍ପର୍କରେ ମୁଣ୍ଡ ଖେଳାଇବାକୁ ଚାହେଁ ନାହିଁ। ଏସେଟିସିଜମ୍ ସେଇ କଥା କହୁଛି ଯେ କେବଳ ବୈରାଗ୍ୟବାଦରେ କେବଳ ନିଜ କଥାକୁ ଚିନ୍ତା କରିବା, ନିଜ କଥା ଚିନ୍ତା କରି ଯିଏ ତାକୁ ସ୍ୱାର୍ଥପର କହନ୍ତି, ସେଲ୍ଫ ସେଣ୍ଟର୍ଡ଼ ମଣିଷ କୁହନ୍ତି। ଆମ ସାଧାରଣ ଦୁନିଆରେ 5 ଭାଇ ଜନ୍ମ ହେଇଛନ୍ତି, ଗୋଟିଏ ଭାଇ ନିଜ କଥା ଖାଲି ଚିନ୍ତା କରୁଛି, ତାକୁ କ'ଣ କୁହାଯିବ? ସେଲ୍ଫ ସେଣ୍ଟର୍ଡ଼, କେବଳ ମାନେ ଆତ୍ମସ୍ୱାର୍ଥ ରଖିଥିବା ମଣିଷଟି। କିନ୍ତୁ ଗୋଟେ ବୈରାଗୀର ଯେଉଁ ନିଜ ସମ୍ପର୍କରେ ମନେ ଭାବିବା ଆଉ ଗୋଟେ ସଂସାରୀର ନିଜ ସମ୍ପର୍କରେ ଭାବିବା ଭିତରେ ବଡ଼ ପାର୍ଥକ୍ୟ ହେଇଯାଏ, ବଡ଼ ପାର୍ଥକ୍ୟ ହେଇଯାଏ। ସନ୍ନ୍ୟାସବାଦରେ ଏଇ କଥାଟି ରହିଛି। ସେ କାହାଣୀଟି ମନେ ପଡ଼ୁଛି। ସେ ଗୋଟେ ରାଜକୁମାରୀ ଥିଲା, ଭାରି ଜିଦଖୋର। ରାଜକୁମାରୀ ମାନେ ଜିଦଖୋର ହେଇଯିବା ଭାରି ସ୍ୱାଭାବିକ। ବାପାର ଅମାପ ପଇସା, ଅମାପ ଶକ୍ତି, କିଛିରେ ଅଭାବ ନାହିଁ, ଅତି ଅଲିଅଳି ହେଇକି ବଢ଼ିଥାନ୍ତି, ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି। ତେଣୁ ମଣିଷ ଜିଦଖୋର ହେଇଯିବ, ଅହଙ୍କାରୀ ହେଇଯିବ। ଆଉ ଦୁର୍ଭାଗ୍ୟକୁ ତା ପାଖରେ ଗୋଟେ ଦର୍ପଣ ଥିଲା। ସେ ଦର୍ପଣରେ ସେ ସବୁ କିଛି ଦେଖିପାରୁଥିଲା, ସବୁ କିଛି। ଏଇ ତ୍ରିଭୁବନରେ ଯାହା କିଛି ଘଟୁଛି ସେ ତା ଦର୍ପଣରେ ଦେଖିପାରିବ। ସେଠୁ ସିଏ ଗୋଟେ ଅପୂର୍ବ ସର୍ତ୍ତ ରଖିଲା ଯେ ଯିଏ ମୋ ଠାରୁ ଲୁଚି ରହିପାରିବ ମୁଁ ତାକୁ ବିବାହ କରିବି। ଏଠୁ ଲୋକମାନେ ଭାବିଲେ ଲୁଚିବାଟା ଭାରି ସାମାନ୍ୟ କାମ, ଲୁଚି ହେବ କ'ଣ ଅଛି, ମାଟି ତଳେ ଯଦି ଗୋଟେ ମୂଷା ଭଳିଆ ଗାଡ଼ କରି ପଶିଯିବି ସେ କେଉଁ ଦେଖିପାରିବ, କେଉଁ ପଥର ଭିତରେ ଗୁମ୍ଫା ଭିତରେ ପଶିଯିବି, କେଉଁ ସମୁଦ୍ର ପାଣି ଭିତରେ ଗୋଟେ କ'ଣ କରି ରହିଯିବେ ସୁଡ଼ଙ୍ଗ କରି। ଏମିତି ଅନେକ ଲୋକ ଅନେକ ପ୍ରକାର ଚେଷ୍ଟା କଲେ, କିନ୍ତୁ ରାଜକୁମାରୀଙ୍କର ଯେଉଁ ଦର୍ପଣ ଅଛି ସେ ତାକୁ ଦେଖିଦେଲେ। ତୁ ସମୁଦ୍ର ଭିତରେ ଲୁଚିଥିଲୁ, ତୁ ପାହାଡ଼ ଭିତରେ ଲୁଚିଥିଲୁ, ତୁ ଅରଣ୍ୟ ଭିତରେ ଲୁଚିଥିଲୁ, ତୁ ମାଟି ତଳେ ଥିଲୁ। ଏମିତି ତାକୁ ସବୁ କଥା ଗୁଡ଼ିକ ଯେତେବେଳେ ଜଣାପଡ଼ିଲା, ଲୋକମାନଙ୍କର ଏଇ ଯେଉଁ ବ୍ୟର୍ଥ ପ୍ରୟାସ ଗୁଡ଼ିକ ଏଇ ଅହଙ୍କାରୀ ରାଜକୁମାରୀଙ୍କୁ ବଡ଼ ବିରକ୍ତ ଲାଗିଲା। ସେ କହିଲେ, ଲୋକଗୁଡ଼ାକ ବ୍ୟର୍ଥ ଚେଷ୍ଟା କରୁଛନ୍ତି, ସେମାନେ ମୋର ଶକ୍ତି ବିଷୟରେ ଜାଣନ୍ତି ନାହିଁ। ସେ ସର୍ତ୍ତଟିକୁ ଆଉ ଟିକେ କଠୋର କରିଦେଲେ, ଆଉ ଲୋଭନୀୟ ବି କରିଦେଲେ। କହିଲେ ଦୁଇଟା କଥା, ଯେଉଁମାନେ ଜିତିବେ ଏଥର ମୋତେ ବିବାହ କରିବା ସଙ୍ଗେ ସଙ୍ଗେ ମୋର ବାପାର ଯେହେତୁ ଆଉ ପୁଅ ନାହାନ୍ତି, ମୁଁ ଏକମାତ୍ର ଝିଅ, ମୋର ରାଜ୍ୟର ଉତ୍ତରାଧିକାରୀ ହେବେ। ଏ ବି ସର୍ତ୍ତ ଦିଆଗଲା। କିନ୍ତୁ ଯଦି ତମେ ଲୁଚି ପାରିବ ନାହିଁ ତାହେଲେ ତମ ମୁଣ୍ଡ କାଟ। କିଏ ଆସିବ ରାଜା ହେବ? ରାଜକୁମାରୀଙ୍କର ପ୍ରଚାର ହେଇଗଲାଣି ଯେ ଇଏ ତାଙ୍କ ପାଖରେ ଗୋଟେ ଦର୍ପଣ ଅଛି, ସବୁ କଥା ଦେଖି ଦେଉଛନ୍ତି। ହେଲେ ଇଡ଼ିଅଟ୍ ମାନଙ୍କର କାମ ଗୋଟେ ଅଲଗା ପ୍ରକାର। ଇଡ଼ିଅଟ୍ ମାନେ ବୁଝୁଛନ୍ତି ମୂର୍ଖ, ଗୋଟେ ନିର୍ବୋଧ ଥିଲା, କହିଲା ଏଇଟା ଦେଖିବାର ଅସୁବିଧା, ଏଇଟା ଗୋଟେ ସାମାନ୍ୟ କଥା, କେତେ ଲୋକ ମଲେ ହଜିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରିପାରିବି। ଜ୍ଞାନୀ ଲୋକମାନେ ଯିବେନି, ଜୀବନଟା ପଳେଇବ ନା, ମୁଣ୍ଡ କାଟ। ସିଏ କ'ଣ କରିଛି, କେଉଁଠି ଲୁଚିଗଲା, ଆଉ ରାଜକୁମାରୀ ଯେତେ ଦର୍ପଣ ପକେଇଲେ କେଉଁଠି ବି ଆଉ ପାଇଲେ, ମାନେ ମୂର୍ଖ ଲୁଚି ଯାଇଛି। ସେଇଠୁ ରାଜକୁମାରୀ ଖୋଜିଲେ ଖୋଜିଲେ, ପାହାଡ଼ ପର୍ବତ ତ୍ରିଭୁବନ ତାଙ୍କର ପ୍ରବେଶ ଅଛି, ହେଲେ କେଉଁଠି ଯେତେବେଳେ ନ ମିଳିଲା, ଶେଷରେ ରାଜକୁମାରୀ କହିଲେ ମୁଁ ହାରିଗଲି, ଏବେ ତୁ ବାହାରିଆ, କେଉଁଠି ଅଛୁ? ସେ ଲୋକଟି ବାହାରିଲା ରାଜକୁମାରୀଙ୍କର ଖଟ ତଳୁ। ମାନେ ସେ ରାଜକୁମାରୀଙ୍କ ଯେଉଁ ଖଟ ଉପରେ ବସିଛନ୍ତି, ଯେଉଁ ପଲଙ୍କ ଉପରେ, ସେ ପଲଙ୍କ ତଳେ ମୂର୍ଖ ପ୍ରବେଶ କରିଯାଇଛି କିଛି ବାଟରେ। ଆଉ ଇଏ ଦର୍ପଣ ପକାଉଛନ୍ତି ଚାରିଆଡ଼େ, ତ ଯେଉଁଟା ଦିଶୁନାହିଁ ସେଇଟା ହେଉଛି ନିଜେ। ଆମେ ଛୋଟବେଳେ ଏମିତି ଗୋଟେ କାହାଣୀ ଶୁଣିଥିଲେ, ଜଣେ ଲୋକ ଗଣେ, 10 ଜଣ ଲୋକ ଥିଲେ, ସେ ନିଜକୁ ଛାଡ଼ିଦେଇ ଆଉ ସମସ୍ତଙ୍କୁ ଗଣି ପକାଏ। ସବୁଠାରୁ ବିଡ଼ମ୍ବନା ମଣିଷର ଏଇଆ ଯେ ଆମେ ଅନ୍ୟମାନଙ୍କ ବିଷୟରେ ବହୁତ କିଛି ଜାଣୁ, ବହୁତ କିଛି, ବହୁତ କିଛି। ମୁଁ ଯେମିତି ଆପଣଙ୍କୁ ପିଜୁଳି ଗଛ କଥା କହିଲି, ମୁଁ ଗାଈ ଉପରେ ରଚନା ଲେଖିଦେବି। ଧୋବାର ଆତ୍ମକାହାଣୀ ସବୁ କିଏ ଲେଖିଛନ୍ତି? ଆମେ ଲେଖିଛେ ନା। କୁକୁରର ଆତ୍ମକାହାଣୀ ଆମେ ଲେଖିଛେ। କୁକୁରର ଆତ୍ମକାହାଣୀ ଆପଣଙ୍କୁ ଯଦି ଦେଲେ ଏଇଟା 2 ପୃଷ୍ଠା ଲେଖିଦେବେ, ପକ୍କା ଲେଖିଦେବେ, କୁକୁର ୟା ଖାଏ ସେୟା କରେ। ହେଲେ ଯେତେବେଳେ ନିଜ ଉପରେ ଲେଖିବାକୁ ପଡ଼ିବ, ସେଇଠୁ ସଙ୍କଟଟି ଆରମ୍ଭ ହେବ। ନିଜ ପାଖରେ ସଙ୍କଟ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଏଇଆ ଯେ ଅନ୍ୟ ସମସ୍ତଙ୍କ ବିଷୟରେ ଜାଣିବା ହୁଏତ ବିଜ୍ଞାନ ଦୃଷ୍ଟିରୁ, ପ୍ରଜ୍ଞାନ ଦୃଷ୍ଟିରୁ ଦରକାରୀ, ଅଦରକାରୀ ନୁହେଁ, କିନ୍ତୁ ସବୁଠାରୁ ବେଶୀ ପ୍ରୟୋଜନୀୟ ନିଜ ସମ୍ପର୍କରେ ଜାଣିବା। ଗୋଟିଏ ଜାଗାରେ କୁହାଯାଉଛି, ଯଦି ମୁଁ ନିଜ ସମ୍ପର୍କରେ ଜାଣିନାହିଁ ତାହେଲେ ବାକି ଜ୍ଞାନ ଗୁଡ଼ିକ ମୋତେ ବେଶୀ କିଛି କାମ ଦେବନି, ରିଅଲି ଦେବନି। କାହିଁକି ନା ଆପଣ ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ଦେଖିଥିବେ, ବଡ଼ ବଡ଼ ଇତିହାସରେ ଅତି ବିଶାଳ ବ୍ୟକ୍ତିତ୍ୱମାନଙ୍କୁ ଦେଖିଛନ୍ତି। ହିଟଲରଙ୍କ କଥା କହୁଛି, କିଏ ନ ଜାଣେ ତାଙ୍କୁ? ହିଟଲରଙ୍କୁ କିଏ ନ ଜାଣେ? କିନ୍ତୁ ହିଟଲରଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଲା। ତେଣୁ ଏଭଳି ସ୍ଥିତି କାହିଁକି ଆସିଲା? ସେ ଯଦି ନିଜକୁ ଜାଣିଥାନ୍ତେ, ଆତ୍ମଜ୍ଞାନୀ ହେଇଥାନ୍ତେ, ତାହେଲେ ତାଙ୍କୁ ଏଇଭଳି ଗୋଟେ ସଙ୍କଟର ସାମ୍ନା କରିବାକୁ ପଡ଼ିନଥାନ୍ତା। ବହୁ ଜ୍ଞାନ ବିଜ୍ଞାନ ପରେ ବହୁ ବିଳମ୍ବରେ ପୃଥିବୀକୁ ଗୋଟିଏ ଜ୍ଞାନ ଆସିଛି, ତାକୁ ଆମେ କହୁଛୁ ମ୍ୟାନେଜମେଣ୍ଟ। ଯାହାକୁ ଡିଗ୍ରୀ ଅଛି, BBA, MBA ପିଲାମାନେ ସବୁ ପଢ଼ୁଛନ୍ତି ନା, ହାଇ ବହୁତ ପାଠ ପଢ଼, ଯେଉଁମାନେ ସବୁ IMAରେ ପାଠ ପଢ଼ନ୍ତି, 25-30 ଲକ୍ଷ ଟଙ୍କା ସେମାନେ ଦରମା ପାଆନ୍ତି ବର୍ଷକୁ। ସେଠି ମ୍ୟାନେଜମେଣ୍ଟ ପଢ଼ାଯାଉଛି। ସେ ମ୍ୟାନେଜମେଣ୍ଟ ପଢ଼ା ହେବା ଭିତରେ ଆଉ ଗୋଟେ ଜରୁରୀ କଥା ଆପେ ଆପେ ଆସିଗଲା, ସେଇଟାକୁ କହୁଛନ୍ତି ଆମେ ସେଲ୍ଫ ମ୍ୟାନେଜମେଣ୍ଟ। ଯେଉଁ ଶବ୍ଦଟି ଏଇଠି ଉଚ୍ଚାରିତ ହେଉଥିଲା ମୁଁ ଆସିବା ପୂର୍ବରୁ, ନିଜକୁ ନିୟନ୍ତ୍ରଣ କରିବା, ନିଜକୁ ପରିଚାଳନା କରିବା। ଏବଂ ବୋଧେ ବିକାଶ ଭାଇ କହୁଥିଲେ ଯେ ନିଜକୁ ବିକାଶ ପରିଚାଳନା କରିପାରୁନାହିଁ, ସେଲ୍ଫ ମ୍ୟାନେଜମେଣ୍ଟ ଯାହାକୁ ଜଣା ନାହିଁ, ତାହେଲେ ସେ ବ୍ୟକ୍ତିର ଅନ୍ୟ ସମସ୍ତ କାମ ଗୁଡ଼ିକ ଗୋଟେ ବିଫଳତାରେ ପହଞ୍ଚିଯିବ। ବହୁତ କିଛି ଅର୍ଥବତ୍ତା ତା ଭିତରୁ ମିଳିବ ନାହିଁ। ଖାଲି ଏତିକି କହିବା ବେଶୀ ଜରୁରୀ ହେବ ଯେ ଆମେ ନିଜକୁ ଜାଣିବାର କ'ଣ ପ୍ରଣାଳୀ ରହିଛି। ଧରନ୍ତୁ ଏଇ ଫୁଲ ଗୁଡ଼ିକ କେତେ ସୁନ୍ଦର, କିନ୍ତୁ ମୁଁ ନିଶ୍ଚିତ ଯେ ସେମାନେ ତାଙ୍କ ସୁନ୍ଦରତା ବିଷୟରେ ଜାଣନ୍ତି ନାହିଁ। କୌଣସି ଫୁଲର କ'ଣ ବାସ୍ନା ରହିଛି, କୌଣସି ଫୁଲ ତାର ଉତ୍ତର ଦେଇପାରିବ। ହାତୀ ବଳୁଆ ବୋଲି ହାତୀ ଜାଣେ ନାହିଁ। ଯଦି ସେ ଜାଣିଥାନ୍ତା, ପୃଥିବୀଟା ଅଲଗା ପ୍ରକାର ହେଇଥାନ୍ତା। ତିମିମାନେ ବଳୁଆ ବୋଲି ସେମାନେ ବି ଜାଣନ୍ତି ନାହିଁ। କିନ୍ତୁ ମଣିଷ ହେଉଛି ଗୋଟିଏ ଜଗତର ପ୍ରାଣୀ ଯିଏ ନିଜ ବିଷୟରେ ଜାଣିବାର ଏକ ଦିବ୍ୟ ଅଧିକାର ପାଇଛି। ଏଇଟା ସାମାନ୍ୟ ଅଧିକାର ନୁହେଁ, ତା ହେଉଛି ଏକ ଦିବ୍ୟ ଅଧିକାର, ସାମାନ୍ୟ ଅଧିକାର ନୁହେଁ। ଏଇ ଦିବ୍ୟ ଅଧିକାର ଯେଉଁ ଭଗବାନ ତାକୁ ଦେଇଛନ୍ତି ମଣିଷକୁ, ସେଇ ମଣିଷ ଉପରେ ଏଇଥିପାଇଁ ତାକୁ ଦିଆଯାଇଛି ଯେ ସେ ବିବର୍ତ୍ତନର ଦାୟିତ୍ୱ ନେବ, ଭଗବାନଙ୍କ ସୃଷ୍ଟି ପ୍ରକ୍ରିୟାଟିକୁ ବୁଝିବ। କାରଣ ସିଏ ହେଉଛି ଗୋଟେ ସଚେତନ ଯନ୍ତ୍ର। ଏ ପୃଥିବୀରେ ଯେତେ ଯନ୍ତ୍ର ଅଛି, ମୋବାଇଲ ହେଲା, ମାଇକ୍ରୋଫୋନ୍ ହେଲା, ଏ ଘଣ୍ଟାଟି ହେଲା, ଆମ ଆଗରେ କେତେ ମେସିନ୍ସ ଅଛି, ତାର ମ୍ୟାନୁଆଲ୍ ଗୁଡ଼ିକ ଇଞ୍ଜିନିୟର ଜାଣନ୍ତି ବା ଟେକ୍ନିସିଆନ୍ ଜାଣନ୍ତି, ଅନ୍ୟମାନେ ଜାଣନ୍ତି। କିନ୍ତୁ ମଣିଷ ନିଜେ ଗୋଟେ ଯନ୍ତ୍ର, ସଚେତନ ଯନ୍ତ୍ର, ଯାହାର ମ୍ୟାନୁଆଲଟି ସେ ନିଜେ ଜାଣିବାକୁ ଆପାତତଃ ବାଧ୍ୟ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ମଣିଷ ଏପର୍ଯ୍ୟନ୍ତ ସେଭଳି ଗୋଟେ ଚେଷ୍ଟା କରିନାହିଁ। କାରଣ ମଣିଷ ଘର ତିଆରିରେ ଜଣେ ବିଶିଷ୍ଟ କବି ଥିଲେ, ଯାହାଙ୍କୁ ଖଲିଲ ଜିବ୍ରାନ ବୋଲି ଆମେ ଜାଣିଛୁ। ସେ କହୁଥିଲେ ମଣିଷ ସମ୍ପର୍କରେ ଏକ ବିଶେଷତ୍ୱ, ଏଇ ପୃଥିବୀରେ କେତେ ଲକ୍ଷ ଜୀବ ଅଛନ୍ତି, ଏଡ଼ିକି କୀଟଠାରୁ ଆରମ୍ଭ କରି ବଡ଼ ବଡ଼ ତିମି ମାଛ ପର୍ଯ୍ୟନ୍ତ ସମସ୍ତେ ନିଜ ପାଇଁ ଘର ତିଆରି କରନ୍ତି ନିଜେ। ଗୋଟେ ଛୋଟିଆ ଚଢ଼େଇ ବି, ବାଇ ଚଢ଼େଇଟେ ନିଜ ପାଇଁ ଘର ତିଆରି କରେ। ମଣିଷ କେବେ ନିଜ ପାଇଁ ଘର ତିଆରି କରେ? ବହୁତ କମ୍ ମଣିଷ ଅଛନ୍ତି ଯେଉଁମାନେ ଗଛପତ୍ର କାଟି ଆଣିକି ଘର ତିଆରି କରୁଛନ୍ତି, ସେମାନେ ବହୁତ ଭାଗ୍ୟବାନ ଲୋକ। ବାକି ମଣିଷ ଗୁଡ଼ିକ ସମସ୍ତେ ଟେଣ୍ଡର ଦେଇଥାନ୍ତି, ଇଞ୍ଜିନିୟର ଡାକି ଆଣିବେ, କଣ୍ଟ୍ରାକ୍ଟର ଡାକି ଆଣିବେ, ଆଉ ତମେ ସବୁ ମୋ ଘରଟି ତିଆରି କରିବ। ଗୋଟେ କୁମ୍ଭାଟୁଆ ପୋକ ବି, ଏଇଟା ଖଲିଲ ଜିବ୍ରାନଙ୍କର ଉକ୍ତି, ଯେ କୁମ୍ଭାଟୁଆ ପୋକଟିଏ ବି ସିଏ ନିଜ ଘରଟି ନିଜେ ତିଆରି କରେ। ବାଘ ନିଜ ପାଇଁ ନିଜ ଗୁମ୍ଫାଟି ଖୋଜେ, ଭାଲୁ ନିଜ ପାଇଁ ନିଜ ଗୁମ୍ଫାଟି ଖୋଜେ, ଚଢ଼େଇ ନିଜର ବସା ନିଜେ ତିଆରି କରେ। ମଣିଷ ହେଉଛି ସେଇ ପ୍ରାଣୀ ଯିଏ ନିଜ ପାଇଁ ନିଜ ଘରଟି ତିଆରି କରି ଶିଖିନାହିଁ। ମୁଁ ଜାଣିନି ଆପଣମାନେ ଶିଖିଛନ୍ତି ନାହିଁ, ମୁଁ ତ ଶିଖିନାହିଁ। ମୋତେ ଯଦି କିଏ ସିମେଣ୍ଟ ବାଲି ରଡ଼ ନେଇଯା ଘର କରିଦେବୁ, ମୁଁ କରିପାରିବି? I can't. ସେଇ ଜାଗାରେ ଆମେ ଗୋଟେ ବ୍ୟବସ୍ଥା ଶିଖିଛନ୍ତି, ସେଟା ହେଲା ଟେଣ୍ଡର ଦେବା, କଣ୍ଟ୍ରାକ୍ଟରୀ ଦେବା। ଶବ୍ଦ ଟିକେ ସହଜ କରିଦେବୁ ଯେ ଅନ୍ୟମାନେ ମୋ ପାଇଁ ସେ କାମଟି କରିଦେବେ। ସେଇ ଅନ୍ୟମାନେ ମୋ ପାଇଁ କାମଟି କରିଦେବେ, ଅନ୍ୟମାନେ ମୋ ପାଇଁ କାମଟି କରିଦେବେ, ଏଇଟାକୁ ଇଂରାଜୀର ପରିଭାଷାରେ କୁହନ୍ତି ହିପୋକ୍ରେସି। ଯଦି ଆମକୁ ହିପୋକ୍ରେଟ୍ କୁହାଯାଏ ଭାରି କଷ୍ଟ ବି ଲାଗିବ। ମୁଁ ଗୋଟେ ସଠ ବ୍ୟକ୍ତି, ମୋ ନିଜ ବିଷୟରେ ମୁଁ ନିଜେ ଜାଣୁ। କିନ୍ତୁ ଏ ପର୍ଯ୍ୟନ୍ତ ମଣିଷ ନିଜ ସମ୍ପର୍କରେ ଜାଣିବାର ଦାୟିତ୍ୱରୁ ନିଜକୁ ଓହରେଇ ଆଣିଥିଲା, ଯେତେ ପର୍ଯ୍ୟନ୍ତ ମା ଏଇ ସାଇନ୍ସ ଅଫ୍ ଲିଭିଂ ପ୍ରବନ୍ଧଟି ଲେଖିନଥିଲେ। ଏବେ ମଣିଷ ଦାୟିତ୍ୱ ନେଉଛି। କାହିଁ କେଉଁ ଦିନରୁ ଅଧିମାନସର ଦେବତା ଶ୍ରୀକୃଷ୍ଣ ମଣିଷକୁ ଆତ୍ମଜ୍ଞାନ ସମ୍ପର୍କରେ କହିଛନ୍ତି, ଆମ ଶାସ୍ତ୍ର ପୁରାଣ ଋଷିମାନେ ଆତ୍ମଜ୍ଞାନର କଥା କହିଛନ୍ତି। କିନ୍ତୁ ଆଧୁନିକ ମଣିଷ ପାଇଁ, ଆଜିର ଯେଉଁ ଏକବିଂଶ ଶତାବ୍ଦୀରେ ଯେଉଁ ମଣିଷଟି ରହୁଛି, ତାକୁ ଯଦି କୁହାଯିବ ତ ଦେହ ବିଷୟରେ ତୁ କିଛି ଜାଣୁ, ଦେହରେ କ'ଣ ଅଛି? କିଛି ନହେଲେ ପାଞ୍ଚଟି ଇନ୍ଦ୍ରିୟ ଅଛି। ଆଖି ବିଷୟରେ କିଛି ଜାଣିଛନ୍ତି? କାନ ବିଷୟରେ କିଛି ଜାଣିଛନ୍ତି? ନିଜର ସ୍କିନ୍ ଚର୍ମଡ଼ା ବିଷୟରେ କିଛି ଜାଣିଛନ୍ତି? ଯେଉଁମାନେ ସବୁ କି ଏଜେଡ଼ ହେଲେଣି, ସେମାନେ ବେଟର୍ ବୁଝିପାରିବେ। ଥରେ ଆମ ଯେଉଁମାନେ ସବୁ ଚଷମା ଦେଲେଣି, ସେମାନଙ୍କର ଆଖି ତ କିଛି ପାର୍ଟଲି ଖରାପ ହେଲାଣି ନିହାତି। ତାମାନେ ଆପଣଙ୍କ 5ଟା ଇନ୍ଦ୍ରିୟକୁ ଯଦି 100 ଭାଗ ଦିଆଯିବ, ସେଥିରୁ 20 ଭାଗ ହେଉଛି ଆଖି। ମୁଁ ସବୁ ଇନ୍ଦ୍ରିୟକୁ 20 20 ମାର୍କ ଦେଉଛି। ତ ଆଖିର ଯଦି 10 ଭାଗ ଆପଣଙ୍କର ଖରାପ ହେଇଥିବ, ତାହେଲେ ଆପଣ 10% ହରେଇ ସାରିଲେ। କାନରେ ଯଦି ହିୟରିଂ କାପାସିଟି ଟିକେ କମିଯାଉଛି, ତାହେଲେ ଆମେ 10% ହରଉଛୁ। ଆମ ଶରୀରରେ ଯାହା ରହିଛି ତାକୁ ଯଦି ଅଧ୍ୟୟନ କରିବେ ବା କିଛି ଭାବରେ ଆମ ପାଖରେ ଧାରଣା ଗୁଡ଼ିକ ରହିଛି, ତାହେଲେ ଆମେ ସୁନିଶ୍ଚିତ ହୋଇପଡ଼ିବା ଯେ ଏ ଶରୀର ବିଜ୍ଞାନ, ଯାହାକୁ ଆମେ ଫିଜିଓଲୋଜି କହୁଛୁ, ଯାହାକୁ ଆନାଟମି କହୁଛୁ, ଇଏ ଗୋଟେ କେଡ଼େ ବଡ଼ ବିଜ୍ଞାନ, କେଡ଼େ ବଡ଼ ବିଜ୍ଞାନ। ହେଲେ ଏତେ ବଡ଼ ବିଜ୍ଞାନର ଦାୟିତ୍ୱ ଆମେ କାହା ଉପରେ ନ୍ୟସ୍ତ କରୁଛୁ? ଶରୀର ବିଜ୍ଞାନଟାକୁ କାହା ଉପରେ ନ୍ୟସ୍ତ ଅଛି? ଟେଣ୍ଡର ଦେଇଛନ୍ତି ନା, କିଏ? ଡାକ୍ତର। ମୋ କାନ ଖରାପ ହେଲେ କିଏ ବୁଝିବେ? ଡାକ୍ତର। ମୋ ସ୍କିନ୍ରେ କିଛି ଅସୁବିଧା ହେଲେ କିଏ ବୁଝିବେ? ଡାକ୍ତର। ମୋ ଆଖି ଖରାପ ହେଲେ କିଏ ବୁଝିବେ? ଡାକ୍ତର। ମୋ ଦାନ୍ତ ଖରାପ ହେଲେ କିଏ ବୁଝିବେ? ଡାକ୍ତର। ଭାଇ, ଇଏ ସବୁ ମୋର, ଦାନ୍ତ ମୋର, ଆଖି ମୋର, କାନ ମୋର, ପାକସ୍ଥଳୀ ମୋର, କିଡ଼ନୀ ମୋର, ମାନେ ମୋର ସବୁକିଛି ଅଙ୍ଗ ପ୍ରତ୍ୟଙ୍ଗ। କିନ୍ତୁ ଯେତେବେଳେ ତାର କିଛି ତ୍ରୁଟି ଆସୁଛି, ତାକୁ କିଏ ସଜାଡ଼ିବେ? ଡାକ୍ତର। ଟେଣ୍ଡର ଦେଇଦିଅନ୍ତି। ମୁଁ ଯଦି ଆପଣଙ୍କୁ ଗୋଟେ ଜଟିଳ ପ୍ରଶ୍ନ ପଚାରିବି, ଜଟିଳ ପ୍ରଶ୍ନ, ମୁଁ ଏକ ଜଟିଳ ପ୍ରଶ୍ନ କହୁଛି। ଏଇ ଯେଉଁ ଆଲୋଚନାଟି ଆରମ୍ଭ ହେବା ପୂର୍ବରୁ ବେଶୀ ଭଲ ହେଇଥାନ୍ତା ଯଦି ଆମେ ଗୋଟେ ପ୍ରଶ୍ନର ଉତ୍ତର ଦେଇଥାନ୍ତେ ସମସ୍ତେ। ଯେମିତି ଏବେ ଗୋଟେ କାଗଜରେ ଲେଖୁଥିଲେ, ମୁଁ ବି ଗୋଟେ କାଗଜରେ ଲେଖିଛି। ଆମେ ଲେଖିଥାନ୍ତେ ଆମର କ'ଣ ଅଛି, ଆମର କ'ଣ ଅଛି। ଏ ପ୍ରଶ୍ନଟା ବଡ଼ ଜଟିଳ ପ୍ରଶ୍ନ, ଆମର କ'ଣ ଅଛି? ତ ଆପଣ ସେଇଠୁ କହିଥାନ୍ତେ ମୋର ଘର ଅଛି, ମୋର ବାପା ଅଛି, ମୋର ମା ଅଛି, ମୋର ଭାଇ ଭଉଣୀ ଅଛନ୍ତି, ମୋର ଗୋଟେ ଶରୀର ଅଛି, ମୋର ଧନ ସମ୍ପତ୍ତି ଅଛି, ମୋର ଡିଗ୍ରୀ ଅଛି, ମୋର ଚାକିରି ଅଛି, ମୋର ପିଲା ଛୁଆ ଅଛନ୍ତି, ମୋର ସମ୍ପତ୍ତି ବାଡ଼ି ଅଛି, ଆଉ ହଜାରେ କଥା ଯୋଡ଼ନ୍ତୁ। ଆପଣଙ୍କର ଗାଁ ଅଛି, ଦେଶ ଅଛି, ଜାତି ଅଛି, ଧର୍ମ ଅଛି, ସବୁ ଅଛି ଆପଣଙ୍କର। କିନ୍ତୁ ଯେଉଁଟା ରହିଲେ ଅନ୍ୟ ସବୁଗୁଡ଼ିକ ରହିପାରିବ ନାହିଁ, ଯେଉଁଟା ନ ରହିଲେ ଅନ୍ୟମାନେ ରହିପାରିବେନି, ବିଶ୍ୱ ବି ରହିପାରିବନି, ଏ ସଚରାଚର ବିଶ୍ୱ ବି ରହିପାରିବନି। ସେଇ କଥାଟି କ'ଣ? ସେଇ କଥାଟି ହେଉଛି ଆତ୍ମା। ଋଷିମାନେ ଆତ୍ମାକୁ ଏତେ ଅଗ୍ରାଧିକାର ଦେବାର ମୂଳ କାରଣ ହେଉଛି, ଆପଣଙ୍କ ଆତ୍ମା ହେଉଛି ସେଇ କଥା, ସୋଲ୍, ଏପରି ଗୋଟେ ବିଙ୍ଗ ଯାହାର ଚାରିକଡ଼େ ମନ ପ୍ରାଣ ଶରୀର ଖଞ୍ଜା ଯାଇଛି। ତେଣୁ ଯଦି ଆପଣ କେହି ପଚାରନ୍ତି ଆପଣଙ୍କର କ'ଣ ଅଛି, ଆପଣ କହିବେ ମୋର ଆତ୍ମା ଅଛି। ଏଇଟା ଆତ୍ମଜ୍ଞାନଟା ଆରମ୍ଭ ହେବ ଏଇଠୁ। ମୋର ଆତ୍ମା ଅଛି, ଆତ୍ମା ଥିବାରୁ ମୋର ଶରୀର ଅଛି, ଆତ୍ମା ଥିବାରୁ ମୋର ମନ ଅଛି, ଆତ୍ମା ଥିବାରୁ ମୋର ପ୍ରାଣ ଅଛି, ଏବଂ ମୋର ଆତ୍ମା ଥିବାରୁ ମୋର ମନ ପ୍ରାଣ ଶରୀର ଅଛି, ଏବଂ ମନ ପ୍ରାଣ ଶରୀର ଥିବାରୁ ବାକି ଗୁଡ଼ିକ ଅଛି। ବୁଝିଗଲା? ଆପଣ ଅଶରୀରୀ ହେଇଗଲେ, ଯଦି ଶରୀର ନାହିଁ, ଆପଣଙ୍କ ବାପା ଅଛି, ପୁଅ ଅଛି, ପୁଅ ସ୍ୱୀକାର କରିବ? ଆରେ ମରିଗଲେ, ନିଶ୍ୱାସ ବନ୍ଦ ହେଇଗଲେ ପୁରା ଲୋକ କହୁଛି ଡେଡ଼୍ ବଡ଼ିଟାକୁ ଜଲ୍ଦି ଡିସ୍ପୋଜ୍ କରିଦିଅ, ତେବେ ତ ଲୋକ ଖିଆପିଆ କରିବେ। ଗୋଟେ ଗାଁରେ ସତ ଘଟଣା, ଜଣେ ଅତି ବୟସ୍କ ଲୋକ ମରିଗଲେ, 2ଟା ବେଳେ ତାଙ୍କ ଦେହାନ୍ତ ହେଲା। ତାଙ୍କର କିଏ ଦୂରରୁ ଆସିବାର ଥିଲା, ତେଣୁ ଏମାନେ ଡିସ୍ପୋଜାଲ୍ ଡେଡ଼୍ ବଡ଼ିଟାକୁ 6ଟା ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲେ। ପଡ଼ୋଶୀମାନେ ଆସିକି ଝଗଡ଼ା କଲେ, କହିଲେ ଆମେ କେତେ ସମୟ ଉପାସ ରହିବୁ? ଆରେ ଭାଇ, ତୁମକୁ ଉପାସ ରହିବ କିଏ କହୁଛି? କେଉଁ ଶୂନ୍ୟବାଣୀ ହେଇଥିଲା କିଏ ମରିଗଲେ ତୁ ଉପାସ କରିବୁ? ଏସବୁ ମନର କାମ, ମଣିଷ ତାକୁ ବି ବୁଝି ନାହିଁ। ଯାହାଫଳରେ ତାଙ୍କରି ଘର ଲୋକମାନେ ସେ ଲୋକଟି ପହଞ୍ଚିବା ପୂର୍ବରୁ ବଡ଼ିକୁ ଡିସ୍ପୋଜ୍ କଲେ। ଆମେ ଯଦି ଏତେ କଥା ଜାଣନ୍ତେ, ବୁଝିଥାନ୍ତେ, ତାହେଲେ ଏଭଳି ଗୋଟେ ସଙ୍କଟ ଭିତରେ ପ୍ରବେଶ କରନ୍ତେ ନାହିଁ। ଆଉ ଥରେ କହୁଛି, ମୁଁ କହିଥିଲି ଏଇଟା ଜଟିଳ ପ୍ରଶ୍ନ, କାହିଁକିନା ଯାହା ଥିଲେ ଅନ୍ୟମାନେ ରହିପାରିବେ, ଯାହା ନଥିଲେ ଅନ୍ୟମାନେ କେହି ରହିପାରିବେ ନାହିଁ, କେହି ରହିପାରିବେ।
ଆପଣ ଯଦି ଅଶରୀରୀ, ତାହେଲେ ଆପଣଙ୍କର ବାପା ନାହିଁ, ପିଲା ନାହିଁ, ଘର ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ। ଆପଣ ଥିବା ପର୍ଯ୍ୟନ୍ତ ଏ ଆଶ୍ରମ ମୋର, ଏ ଜାଗା ବାଡ଼ି ମୋର, ସମ୍ପତ୍ତି ବାଡ଼ି ମୋର। ଆପଣ ନଥିଲେ କିଛିର କିଛି ନାହିଁ, କିଛିର କିଛି ନାହିଁ। ତାମାନେ ଆପଣଙ୍କ ଅସ୍ତିତ୍ୱଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଅସ୍ତିତ୍ୱଟି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମା କହିଲେ ଯେ ଆମେ ଯଦି ଗୋଟେ ଜୀବନରେ ଲକ୍ଷ୍ୟ ନେଇକି ଆସିଛୁ ଏ ଜଗତକୁ, ଜୀବନ ବିଜ୍ଞାନଟି ଆରମ୍ଭ ହୋଇଛି କେତେ ଗୋଟେ ବିଶେଷ ବିନ୍ଦୁ ଉପରେ। ତାର ପ୍ରଥମ ବିନ୍ଦୁଟି ହେଉଛି ଜୀବନର ଲକ୍ଷ୍ୟ, ଦ ରାଇଟ୍ ଏମ୍। ଏଇ ଜୀବନର ଲକ୍ଷ୍ୟରୁ ପ୍ରବନ୍ଧଟି ଆରମ୍ଭ ହୋଇଛି। ମୁଁ ଏଇ ପ୍ରବନ୍ଧଟି ଆପଣ କେତେଥର ପଢ଼ିଛନ୍ତି ମୁଁ ଜାଣିନି। ମୋର ସୌଭାଗ୍ୟ ଯେ ମୁଁ ତାକୁ ବହୁତ ପିଲାଦିନରୁ ପଢ଼ୁଛି, ଆଉ ମୋତେ ଲାଗୁଛି ଏପର୍ଯ୍ୟନ୍ତ ସେ ପ୍ରବନ୍ଧ ପଢ଼ା ସରିନାହିଁ। ସରିବ କେବେ ମୁଁ ଜାଣିନି। ଛୋଟିଆ ପ୍ରବନ୍ଧଟେ, 7-8 ପେଜ୍ର, 8 ପେଜ୍ର ବୋଧେ। କିନ୍ତୁ ଯଦି ଆପଣ 800 ଥର ପଢ଼ନ୍ତି, ସେ ତା 800 ଥର ତାର ମିନିଂ ସବୁ ଅଲଗା ବାହାରିବ। କି ଅପୂର୍ବ ଭାବରେ ସେ କଥା ଗୁଡ଼ିକ ଲେଖାଯାଇଛି, ସେ ଶବ୍ଦର ମହିମା କେତେ। ମା କହିଲେ ଯେ ଯଦି ପୂର୍ଣ୍ଣତା ଲାଭ କରିବା ଆମ ଜୀବନର ଲକ୍ଷ୍ୟ, ପୂର୍ଣ୍ଣତା ମାନେ କ'ଣ? ମୋର ଶରୀରର ପୂର୍ଣ୍ଣତା, ମୋର ମନର ପୂର୍ଣ୍ଣତା, ମୋର ପ୍ରାଣର ପୂର୍ଣ୍ଣତା, ମୋର ଚତ୍ୟର ପୂର୍ଣ୍ଣତା। ତାମାନେ ପ୍ରଥମେ ତ ଆପଣ ଜାଣିଲେ ତ ପୂର୍ଣ୍ଣ ହେବ। ଶରୀରଟା କ'ଣ, ମନ କ'ଣ? ମନଟା ଜାଣିବାର ଦାୟିତ୍ୱ ଆମେ ସାଇକୋଲୋଜିଷ୍ଟମାନଙ୍କୁ ଦେଇଦେଇଛୁ। ତମେ ମନ ଉପରେ ଗବେଷଣା କର। ମନ କାହାର? ମୋର। ଗବେଷଣା କିଏ କରୁଛି? ସାଇକୋଲୋଜିଷ୍ଟ। ମୋ ମନ ଯେତେବେଳେ ବିଗିଡ଼ି ଯାଉଛି, ମୁଁ ରାଞ୍ଚି ଯାଉଛି, ଦେଖିଲୁ ଭାଇ ମୋ ମନଟା ଟିକେ ବିଗିଡ଼ିଗଲା। ସେଠି ସିଏ ଗୋଟେ ଔଷଧ ଦେଇଦେବ, ନହେଲେ ଇଞ୍ଜେକ୍ସନ୍ ଦେବ, ନହେଲେ ସକ୍ ଦେବ। ସକ୍ ଖାଇକି ଆସିବା। ସକ୍ ଖାଇସାରିଲା ପରେ କ'ଣ ହୁଏ ଆପଣ ଦେଖିଛନ୍ତି ଚିତ୍ରଟା, ସବୁ ଟିଭିରେ ଦେଖିଛନ୍ତି ଅତି କମ। ଆଉ ପ୍ରାଣ ବିଷୟରେ ତ କେହି ଚିନ୍ତା କରନ୍ତିନି। ସେଇଟା ନୂଆ ପାଠ ମୁଁ ଆରମ୍ଭ କଲି ଏ ଜଗତରେ। ଆତ୍ମା ସମ୍ପର୍କରେ ଅନେକ କଥା ହେଉଥିଲା ଏ ପୃଥିବୀରେ, କିନ୍ତୁ ସେ କଥା ଗୁଡ଼ିକ କେହି ବୁଝୁନଥିଲେ, ଆଉ ସେ କଥା ଏତେ ସହଜରେ ବୁଝିବେନି। କାରଣ ମଣିଷର ଦୁର୍ଭାଗ୍ୟ ଏଇଆ ଯେ ସେ ଶରୀରକୁ ଡେଇଁକି ପ୍ରାଣ ପାଖରେ ପହଞ୍ଚି ନାହିଁ, ପ୍ରାଣକୁ ଡେଇଁକି ମନ ପାଖରେ ପହଞ୍ଚି ନାହିଁ, ଆଉ ମନକୁ ଅତିକ୍ରମ କରି ଆତ୍ମା ପାଖରେ ପହଞ୍ଚିବା ଇଏ ତ ବଡ଼ ଦୁରୂହ କାର୍ଯ୍ୟ। ଇଏ ଗୋଟେ ଅତିକ୍ରମଣର କଥା, ଉତ୍ତରଣର କଥା। ପାସ୍ କଲେ, ଯେମିତି ମେଟ୍ରିକ୍ ପାସ୍ କଲେ ଆପଣ +2 ପଢ଼ିବେ, +2 ପାସ୍ କଲେ ଡିଗ୍ରୀ ପଢ଼ିବେ, ଡିଗ୍ରୀ ପାସ୍ କଲେ ମାଷ୍ଟର ଡିଗ୍ରୀ ପଢ଼ିବେ। ଇଏ ସେମିତି କଥା। ଶରୀରରୁ ପାର ହେଲେ ପ୍ରାଣକୁ ଯିବେ, ପ୍ରାଣରୁ ପାର ହେଲେ ମନକୁ ଯିବେ, ମନକୁ ଅତିକ୍ରମ କଲେ ଆତ୍ମାକୁ ଯିବେ, ଚତୁଃସତ୍ତାକୁ ଯିବେ। ଅନ୍ତରାତ୍ମାକୁ ଯାଆନ୍ତୁ, ଜୀବାତ୍ମାକୁ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆତ୍ମା ତତ୍ତ୍ୱକୁ ପ୍ରବେଶ କରିବେ ସେତେବେଳେ। ହେଲେ ମା କହିଲେ ଯଦି ପୂର୍ଣ୍ଣତା ଲାଭ ଆମ ଜୀବନର ଉଦ୍ଦେଶ୍ୟ ହେଇଥାଏ, ଯଦି ତ ନୁହେଁ, ତାଇ ଧରିନେବା, ତାଇ ଆମେ ସ୍ୱୀକାର କରିବା। To work for your perfection, ଏଇ ପରଫେକ୍ସନ୍ ପାଇଁ କାମ କରିବାକୁ ହେଲେ କାମ କରିବାକୁ ତ ପଡ଼ିବ। ବିନା କାମରେ ପରଫେକ୍ସନ୍ ଆସିବ କି? ଏଇ ଘରଟା ବିନା କାମରେ କ'ଣ ସଫାସୁତୁରା ରହିପାରିବ କି? ସବୁ କଥା ପାଇଁ ଆପଣ ଆଜି ଯାହା ଖାଇଛନ୍ତି ସେଇଟା ସୁନ୍ଦର ହେଇପାରିବ ଯଦି ଆମେ ପରିଶ୍ରମ କରୁ, କାମ କରୁ, ଟୁ ୱାର୍କ ଆଉଟ୍ କରିବାକୁ ପଡ଼ିବ। ତେଣୁ ଯଦି ଆପଣ କାର୍ଯ୍ୟ କରିବେ ପରଫେକ୍ସନ୍ ପାଇଁ, ତାହେଲେ କାର୍ଯ୍ୟର ପ୍ରଥମ ଦିଗନ୍ତଟି ହେଉଛି କୌଣସି କାର୍ଯ୍ୟ ବି, ଜଣେ ମୂର୍ତ୍ତି ଗଢ଼େ, ସିଏ ରଙ୍ଗ ବିଷୟରେ ଜାଣିନି, ତା କାମ ହେଇଯିବ? ଜଣେ ଅପରେସନ୍ କରେ, ସିଏ ଧରନ୍ତୁ ସର୍ଜରୀ ସ୍ପେଶାଲିଷ୍ଟ ଅଛି, ସିଏ ଗୋଟେ ସର୍ଜନ, ସେ ଆଖିରେ ସର୍ଜନ ମନେ କରନ୍ତୁ, ଆଖିକୁ ଅପରେସନ୍ କରିବ, ଆଉ ସେ ଆଖି ବିଷୟରେ ଜାଣେ ନାହିଁ, ପସିବୁଲ୍ ହେବ? ତେଣୁ ଯିଏ ଅପରେସନ୍ କରିବ ପୂର୍ଣ୍ଣତା ପାଇଁ, ସିଏ ପ୍ରଥମେ ଶରୀର ବିଷୟରେ ଜାଣିବ। ହେଲେ ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଛି, ଯେଉଁ ଷ୍ଟାଟିଷ୍ଟିକ୍ସକୁ ବୈଜ୍ଞାନିକମାନେ କହୁଛନ୍ତି ଷ୍ଟାର୍ଟଲିଂ ଷ୍ଟାଟିଷ୍ଟିକ୍ସ। ନୂଆ ୱାର୍ଡ଼ଟେ ଶୁଣିଥାନ୍ତି, ଷ୍ଟାର୍ଟଲିଂ ଷ୍ଟାଟିଷ୍ଟିକ୍ସ ମାନେ, ଷ୍ଟାର୍ଟଲିଂ ମାନେ ଚମକି ପଡ଼ିବା। କିଛି ପରିସଂଖ୍ୟାନ ଅଛି ଯେଉଁଗୁଡ଼ାକ ଜାଣିଲେ ଆମେ ଚମକି ପଡ଼ିବା। ଶରୀର ବିଷୟରେ ଜ୍ଞାନଟିକୁ ଗ୍ରହଣ କରିବାର ପରମ୍ପରା କେବେ ବର୍ଷରୁ ଆରମ୍ଭ ହେଇଥିବ, କେବେଠାରୁ ଆରମ୍ଭ ହେଇଥିବ ଆପଣଙ୍କୁ ଲାଗୁଛି? ମୁଁ ଚରକ ସୁଶ୍ରୁତଙ୍କ ଠାରୁ ଆରମ୍ଭ କରୁଛି, ଯେଉଁଟା ପ୍ରକୃତରେ ରେକର୍ଡ଼େଡ଼। ଚରକ ସୁଶ୍ରୁତଙ୍କ ପୂର୍ବରୁ ଯେ ଲୋକମାନେ ଶରୀର ବିଷୟରେ ଜାଣିନଥିଲେ ସେପରି ନୁହେଁ, ଜାଣିଥିବେ। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଶରୀରକୁ ଜାଣିବାର ଚେଷ୍ଟା ଅବ୍ୟାହତ ରହିଛି, ନିରନ୍ତର। ଆମେ ଏଇଠି ବସିଛନ୍ତି, କୌଣସି ଲ୍ୟାବୋରେଟୋରୀ ବିଷୟରେ ଶରୀର ବିଷୟରେ ଗବେଷଣା ହେଉଛି, ମାନେ ସ୍କାଣ୍ଡିନେଭିଆରେ ବି ହେଉଛି, ସୁଇଜରଲ୍ୟାଣ୍ଡରେ ବି ହେଉଛି, ଇଂଲଣ୍ଡରେ ବି ହେଉଛି, ଆମେରିକାରେ ବି ହେଉଛି। କାରଣ ଆଜିର ଦେଖିବେ ଲାଇଫ୍ ସାଇନ୍ସକୁ ନେଇକି ଏତେ କାମ ହେଉଛି। ଆମେ ଭାରତ ଭଳି ଦେଶରେ ବାୟୋଲୋଜି ସହିତ ମ୍ୟାଥମେଟିକ୍ସଟା ପଢ଼ି ହେଉନାହିଁ। ଆମକୁ ପ୍ଲସ୍ ଟୁରେ ଗଲେ ପିଲାମାନଙ୍କୁ କହନ୍ତି, ତୁ ମ୍ୟାଥମେଟିକ୍ସ ପଢ଼ିବୁ, ଷ୍ଟାଟିଷ୍ଟିକ୍ସ ପଢ଼ିବୁ, ବାୟୋଲୋଜି କାହିଁ ପଢ଼ିବୁ? ବାୟୋଲୋଜି ପଢ଼ିଲେ ଡାକ୍ତର ହେବୁ, ମ୍ୟାଥମେଟିକ୍ସ ପଢ଼ିଲେ ଇଞ୍ଜିନିୟର। କିନ୍ତୁ ଯେଉଁଠି ଶିକ୍ଷାର ଦିଗନ୍ତ ଗୁଡ଼ିକ ଅତି ସୁଦୂର ପ୍ରସାର ହେଲେଣି, ସେମାନେ ସବୁ ପଢ଼ୁଛନ୍ତି ବାୟୋ ମ୍ୟାଥମେଟିକ୍ସ, ମ୍ୟାଥମେଟିକାଲ ବାୟୋଲୋଜି, ଏମିତି ବିଷୟ ସବୁ ପଢ଼ାଯାଉଛି। ସେଇଥିପାଇଁ ତ ଏ ଉତ୍ତର ଦିଆଯାଇପାରୁଛି, ଆପଣଙ୍କ ଶରୀରରେ କେତେ ଜୀବକୋଷ ଅଛନ୍ତି, ଗୋଟିଏ ଜୀବକୋଷ ତିଆରି ପାଇଁ କେତେ ଆଟମ୍ ଲାଗୁଛି, ଏ ତ କୁହାଯାଇପାରୁଛି। ସେଥିପାଇଁ ମ୍ୟାଥମେଟିକାଲି ସେମାନେ ବିଷୟଟାକୁ ପଢ଼ୁଛନ୍ତି। ଆପଣଙ୍କ ଶରୀରରେ କେତେ ଖଣ୍ଡ ହାଡ଼ ଅଛି, ଆପଣଙ୍କର କେତେଟା ଦାନ୍ତ, ଆପଣଙ୍କ ଭ୍ରୁଲତାରେ କେତୋଟି ହେୟାର ଅଛି, ତାକୁ ବି ଗଣାଯାଇପାରିବ। ଆପଣଙ୍କ ଆଖି ପତାରେ କେତୋଟି ହେୟାର ଅଛି, ତାର ବିଜ୍ଞାନ ଅଛି। ଡର୍ମାଟୋଲୋଜିଷ୍ଟ ମାନେ ପଢ଼ୁଛନ୍ତି, ନଖ କେଶ ଉପରେ ପଢ଼ୁଛନ୍ତି, ନଖ ଆଉ କେଶ ଉପରେ ସେମାନେ ପଢ଼ୁଛନ୍ତି। ପାଠଟା ଆମ ପାଇଁ ଏଇଟା ଗୋଟେ, ଆମେ ସବୁ ଛୋଟବେଳେ ତାକୁ ବିକିକି ଚଣା ଖାଇଦେଉଛୁ, ଆମେ ସେୟା ବୁଝିଛୁ ବୋଧେ। କିନ୍ତୁ ୟା ଉପରେ ଗବେଷଣା ରାତି ଦିନ ଲୋକ ହଜାର ହଜାର ବର୍ଷ ଧର କରୁଛନ୍ତି। ମଣିଷ ସ୍ୱାସ୍ଥ୍ୟ ସମ୍ପର୍କରେ, ନିଜ ଶରୀର ସମ୍ପର୍କରେ ଯେଉଁ ଷ୍ଟାଟିଷ୍ଟିକ୍ସଟା ମୁଁ କହୁଛି, ଏ ପର୍ଯ୍ୟନ୍ତ ଆମେ ଜାଣିଛୁ ମାତ୍ର 6%। କେତେ ପରସେଣ୍ଟ? 6%। ଆପଣ ଜାଣିଛନ୍ତି ଆମ ଲଙ୍ଗସର ମାତ୍ର 5% ସେଲ୍ ଉପଯୋଗ ହୁଏ, 5%, 95% ଅନୁପଯୋଗ ହେଇକି ରହିଛି, ତାକୁ ବ୍ୟବହାର ହେଇନାହିଁ। ବଡ଼ ବିଚିତ୍ର କଥା ସବୁ। କୋଟି କୋଟି ସଂଖ୍ୟାର ନ୍ୟୁରନ୍ ରହିଛନ୍ତି ଆମ ମସ୍ତିଷ୍କ ଭିତରେ। ସେ ନ୍ୟୁରନ୍ କ'ଣ, ସେ କିଭଳି ଆମ ମସ୍ତିଷ୍କ କାମ କରୁଛି, ସେ କୋଟି କୋଟି ନ୍ୟୁରନ୍ରୁ ମାତ୍ର 5% ଉପଯୋଗ ହେଇଛି ମଣିଷ। ହୁଏତ ଶ୍ରୀକୃଷ୍ଣ, ଶ୍ରୀ ଅରବିନ୍ଦ ତାଙ୍କ କ୍ଷେତ୍ରରେ 5% ହେଇଥିବ, ଆଇନଷ୍ଟାଇନଙ୍କ କ୍ଷେତ୍ରରେ 3% ହେଇଥିଲା, 3%। ଯେଉଁମାନେ ଇନଫାନାଇଟ୍ ମାଇଣ୍ଡର ସେମାନେ 5% ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଆହୁରି 95 ଭାଗ ନ୍ୟୁରନ୍ ଅନୁପଯୋଗ ହେଇକି ରହିଛି, ତାର ଉପଯୋଗ ହେଇନାହିଁ। ଆଚ୍ଛା, ଯଦି ହଜାରେ ବର୍ଷ ଗବେଷଣା ଫଳରେ ମଣିଷ ତାର ଶରୀର ସମ୍ପର୍କରେ 5 ଭାଗ ଜାଣିପାରିଛି, ଆମେ କେତେ ବର୍ଷ ତପସ୍ୟା କଲେ ଶରୀର ବିଷୟରେ 100 ଭାଗ ଜାଣିଯିବା? ତେଣୁ ଗୋଟେ ରିଭିଲେସନ୍ ହେବ, ସେ ରିଭିଲେସନ୍ ଏଇ ମାଇଣ୍ଡ ଦ୍ୱାରା ହେବନି। ମାଇଣ୍ଡର ପୂର୍ଣ୍ଣତାଟି ଗୋଟେ ବିଳାସ ନୁହେଁ, ଏକ ଆଧ୍ୟାତ୍ମିକ ଆବଶ୍ୟକତା ମାତ୍ର ନୁହେଁ। ଏଇଟା ହେଉଛି ବିଶ୍ୱ ସମ୍ବିଧାନ, ଏଇଟା ବିଶ୍ୱ ବ୍ୟବସ୍ଥା। ଯେତେବେଳେ ବିଶ୍ୱ ସୃଷ୍ଟି ହେଲା, ସେତେବେଳେ ମନୋତ୍ତର ଗୋଟେ ଅତିମାନସ ଆସିବ, ଯିଏ ଗୋଟେ ପ୍ରଜ୍ଞାନ ନୁହେଁ, ଆପ୍ରେହେଣ୍ଡିଂ ନଲେଜ ନୁହେଁ, ଗୋଟେ କମ୍ପ୍ରେହେଣ୍ଡିଂ ନଲେଜ ଭିତରେ ପ୍ରବେଶ କରିବ। ଆଚ୍ଛା, ତାକୁ କେତେବେଳେ ଦିଆଯିବ? ଖୋଜିଲେ ସିନା ଦିଆଯିବ। ତେଣୁ ମଣିଷକୁ ଗୋଟିଏ କଥା କୁହାଗଲା, ମା ଯେତେବେଳେ ପୂର୍ଣ୍ଣଯୋଗର କଥା କହୁଥିଲେ, ଏସ୍ପିରେସନର କଥା କହିଲେ, ତମେ ଚାହଁ ତ ସେ ମହାଶକ୍ତି ଆସୁ, ଆମକୁ ପୁରା ଶରୀର ସମ୍ପର୍କରେ ଜ୍ଞାନ ଦେଉ। ଆଉ ଶରୀର ସମ୍ପର୍କରେ ଯଦି ପୂର୍ଣ୍ଣ ଜ୍ଞାନ ହେଇପାରିବ, ମା ଏଇଠି ଏଇ ପ୍ରବନ୍ଧରେ, ଲାଇଫ୍ ଡିଭାଇନ୍ କଥା ମୁଁ କହୁନାହିଁ, ମୁଁ କହୁଛି ଏଇ ପ୍ରବନ୍ଧରେ ମା ଲେଖିଛନ୍ତି ଅମରତ୍ୱ ସମ୍ଭବ। ଆପଣ ପେଜ୍ 7 କିମ୍ବା 8ରେ ଯଦି ସେ ଲେଖାଟି ବାହାରିଯାଏ, ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇଦେବି ଯେ as soon as the body has learned to follow this movement of a progressive harmony, As soon as the body has learned to follow this movement of progressive harmony, it will be possible for it to escape through a continuous process of transformation from the necessity of disintegration and destruction. ଦେଖନ୍ତୁ, ବର୍ତ୍ତମାନ ଶରୀର ପାଖରେ ରହିଛି ଗୋଟେ ଡିସିଣ୍ଟିଗ୍ରେସନ୍। ଆପଣ ଛୋଟବେଳେ ଥିଲେ, ଆପଣ ଶରୀରଟା କେତେ ସୁନ୍ଦର ଥିଲା। ଯେତେବେଳେ ଯୁବକ ହେଇଗଲେ, ସେ ଆହୁରି ସୁନ୍ଦର ହେଇ ଚାଲିଲା। ଯେତେବେଳେ ଡିସିଣ୍ଟିଗ୍ରେସନ୍ ହେଲା, ମେଟାବଲିଜିମ୍ କାଟାବଲିଜିମ୍ ଆସିଲା, ଶରୀର ଗୁଡ଼ିକ ସବୁ କ୍ଷୀଣ ହେବାକୁ ଲାଗିଲା। ଆପଣ ମସଲ୍ ଦୌଡ଼ ଦୌଡ଼ ହେଇଗଲା, ସେ ସ୍କିନ୍ ଉପରେ ସବୁ ଦାଗ ଆସିଗଲେ, ଆପଣଙ୍କ ହାଡ଼ ଗୁଡ଼ିକ ଦୁର୍ବଳ ହେଇଗଲା। ମୁଁ ଦିନେ ଦିନେ ବୁଝିପାରୁନଥିଲି। ଜଣେ ଡାକ୍ତର ମୋତେ କହିଲେ, ମୋ ବାପା ଛିଡ଼ା ହେଇଥିଲେ ସେ ପଡ଼ିଗଲେ। କହିଲେ, ଛିଡ଼ା ହବ କେମିତି ପଡ଼ିଯିବ, ଗୋଡ଼ ଖସିଗଲା କି? କହିଲେ, ନାଇଁ ନାଇଁ, ହାଡ଼ ଗୁଡ଼ିକ ଏତେ ଦୁର୍ବଳ ହେଇଯାଏ ଯେ ଆପଣ ଦେଖିଛନ୍ତି ନା, କାଠ ଗୁଡ଼ିକ ଘୁଣ ଖାଇଯିବ। ସେ ଗୋଟେ ବ୍ୟାକ୍ଟେରିଆ ଟାଇପ୍ର ଜିନିଷଟେ, ସେ ଖାଇଗଲା ପରେ କାଠଟା ଆପେ ଭାଙ୍ଗିଯିବନି? ବାଉଁଶଟା ଆପେ ଛିଡ଼ା ହେଇଥିବ, ଭାଙ୍ଗିଯିବ। ସେମିତି ଆମ ହାଡ଼ ଘର ଗୁଡ଼ିକ, ଆମ ଘର ଏଇ ଯେଉଁ ହାଡ଼ ଗୁଡ଼ିକ ଭାଙ୍ଗିଯିବ ଆପେ ଆପେ। ପଡ଼ିଗଲେ ହାଡ଼ ଭାଙ୍ଗେନି, ଆପେ ଭାଙ୍ଗିଯିବ। ମାନେ ସେ ବଡ଼ି ତାର ଷ୍ଟ୍ରେସ୍ ନେଇପାରିବନି, ସେଇ ଚାପଟା ନେଇପାରିବ। ଏଇ ପ୍ରୋସେସ୍କୁ ଆମେ ଡିସିଣ୍ଟିଗ୍ରେସନ୍ କହୁଛୁ। ଆଖିଟା ବଢ଼ିଆ ଦିଶୁଥିଲା, ହଠାତ୍ କ'ଣ ହେଲା, ଦିଶୁନାହିଁ। ଛୋଟବେଳେ ଆପଣଙ୍କ ମା ଯେତେବେଳେ କହୁଥିବେ, ଟିକେ ଏଇ ଯେଉଁ ଛୁଞ୍ଚିରେ ସୂତାଟା ପୁରେଇ ଦେ, ଆମେ ହସୁଥିଲେ। କହିଲେ, କ'ଣ ତୁ ଏଇଟା ପାରୁନୁ? ଆମେ ନିଜେ, ମୁଁ ନିଜେ ମୋ କଥା ମନେ ପକଉ, ତୁ ଏଇଟା କରିପାରୁନୁ ମୋତେ କହୁଛୁ। ଏବେ ଯେତେବେଳେ ଆମ ପାଇଁ ସେ ସଙ୍କଟ ଆଇଲାଣି, ତା ପଶା ଗୋଟେ ଜାଗାରେ, ସୂତା ଗୋଟେ ଜାଗାରେ, ସେ କୁଆଡ଼େ କ'ଣ ଯାଉଛି କି ଜଣା କ୍ୟା हो रहा है। ଇଏ ଯଦି ହେଉଛି, ତାହେଲେ ୟାକୁ ବି କହିବା ପ୍ରୋସେସ୍ ଅଫ୍ ଡିସିଣ୍ଟିଗ୍ରେସନ୍। ଏଇ ଯେଉଁ ଡିସିଣ୍ଟିଗ୍ରେସନ୍ ହେଉଛି, ଯେଉଁ ଡିଷ୍ଟ୍ରକ୍ସନ୍ ହେଉଛି, ମୃତ୍ୟୁ ନାଁରେ ଶରୀରର ବିନାଶ ହେଉଛି, ୟା ଭିତରୁ ସିଏ ଏସ୍କେପ୍ କରିଯିବ ଯଦି ହାରମୋନି ଭିତରେ ଆମେ ପହଞ୍ଚିଯିବା। ଆଚ୍ଛା, ଯଦି ଏଇଟା ଗୋଟେ ପ୍ରୋଗ୍ରେସିଭ୍ ହାରମୋନି, ଯେଉଁଟା ଉତ୍ତରୋତ୍ତର ଭାବରେ ବିକଶିତ ହେଇ ହେଇ ଚାଲିଛି, ନିଶ୍ଚୟ ବିକଶିତ ହେଉଛି, ନିଶ୍ଚୟ ବିକଶିତ ହେଉଛି। ଯେତେବେଳେ ପ୍ରଥମେ ଓପନ୍ ହାର୍ଟ ସର୍ଜରୀ ଆସିଲା, ଲୋକେ କେତେ ଡରୁଥିଲେ। ଓପନ୍ ହାର୍ଟ ସର୍ଜରୀରେ ପ୍ରାୟତଃ 40-50% ଲୋକ ମରିଯାଉଥିଲେ ଅପରେସନ୍ ଟେବୁଲ୍ ଉପରେ। ମାନେ ମୋତେ ଲାଗୁଛି କିଛି ଦିନ ପରେ ଡାକ୍ତରମାନେ କହିବେ ଯେ ଗ୍ୟାରେଣ୍ଟେଡ଼ ସେ କେହି ମରିବେନି। ଏବେ ଡେଥ୍ ହେଉଛି 0.01%। ଲକ୍ଷେ ଲୋକରେ ହୁଏତ 10 ଜଣ ଲୋକ ମରିଯାଇପାରନ୍ତି। ଜଣେ ଜଣେ ଡାକ୍ତର ତ ଅଛନ୍ତି ଯେଉଁମାନେ 25,000 ଅପରେସନ୍ କରିଛନ୍ତି, 25,000 ଅପରେସନ୍ସ ଜଣେ ଜଣେ ଡାକ୍ତର କରିଛନ୍ତି ତାଙ୍କ ଜୀବନ କାଳ ଭିତରେ। ତେଣୁ ତାପରେ ମା ନିଜେ କହୁଛନ୍ତି, ଗୋଟେ ଏଇ ପୃଥିବୀରେ ଗୋଟେ ବିଧାନ ରହିଛି, ସେଟା ହେଉଛି ଇରିଭୋକେବଲ୍ ଲ ଅଫ୍ ଡେଥ୍, ମୃତ୍ୟୁର ଅମୋଘ ବିଧାନ, ଯେଉଁ ବିଧାନଟି ବଦଳୁନି। ଆମେ ଭାବୁଛୁ ଏଇଟା ବଦଳିବନି। ଏଇଠି ରହିବାର ଆଉ କୌଣସି କାରଣ ନାହିଁ ଯଦି ମଣିଷ ସେ ଜ୍ଞାନରେ ପହଞ୍ଚିଯିବ। ହେଲେ ଖାଲି ତ ଶରୀର ନାହିଁ, ଆମ ପାଖରେ କ'ଣ କ'ଣ ଅଛି? ଯଦି ଆଉ ଟିକେ ବିଶ୍ଳେଷଣ କରିବା, ଆମ ଶାସ୍ତ୍ର ଆଡ଼କୁ ଯିବା। ଆମ ଶାସ୍ତ୍ର କହୁଥିଲେ ମଣିଷ ପାଖରେ ରହିଛି ତିନୋଟି ଶରୀର। ତିନୋଟି ଶରୀର। ଗୋଟେ ଶରୀର ହେଉଛି କାରଣ ଶରୀର, ଯେଉଁଟା ଆତ୍ମା। କାରଣ କାହିଁକି କୁହାଗଲା କଜାଲ ବଡ଼ି? ଏଇଥିପାଇଁ ଯେ ସିଏ ହେଉଛି କାରଣ ଯେଉଁଥିପାଇଁ ବାକିମାନେ ଅଛନ୍ତି। ଆତ୍ମା ନଥିଲେ ଶରୀର, ମନ, ପ୍ରାଣର କିଛି ଆବଶ୍ୟକତା ନାହିଁ। ତେଣୁ ସେ ହେଉଛି କଜ୍। ଆପଣଙ୍କ ସିମ୍ ନାହିଁ ତ ଖାଲି ହ୍ୟାଣ୍ଡସେଟ୍ଟା ନେଇ କ'ଣ କରିବେ? ବୁଝିପାରିଲେ ତ? ଯଦି ନେଟ୍ ନାହିଁ, ଖାଲି କମ୍ପ୍ୟୁଟର ନେଇ କ'ଣ କରିବେ? ଖାଲି ଚିତ୍ରଟା ଦେଖାଅ। ତେଣୁ ମୋର କହିବା କଥା ଯେ କଜାଲ ଯେଉଁଟା, କଜାଲ ବଡ଼ି, ସେଇଟା ସୋଲ୍। ତାପରେ ରହିଛି ସଟଲ୍ ବଡ଼ି, ଯେଉଁଟା ସୂକ୍ଷ୍ମ ଶରୀର ଆମେ କହୁଛୁ। ସେଥିରେ ରହୁଛି ପ୍ରାଣ ଆଉ ମନ। ଏଇଟା ହେଉଛି ସଫ୍ଟୱେର୍। ଆଉ ହାର୍ଡ଼ୱେର୍ ହେଲା ବଡ଼ି, ଗ୍ରସ୍ ବଡ଼ି, ଯାହାକୁ କହୁଛେ ସ୍ଥୂଳ ଶରୀର। ମୃତ୍ୟୁ ବେଳେ କେବଳ ଗୋଟିଏ କଥା ଘଟୁଛି, କାରଣ ଶରୀର ଯେମିତି ଥିଲା ସେମିତି ରହୁଛି। କଜାଲ ବଡ଼ି କେବେ ମରେ ନାହିଁ କି ମରିପାରିବ ନାହିଁ। ନ ହନ୍ୟମାନେ ଶରୀର, ଭଗବତ ଗୀତା ଯେଉଁଟା ଲେଖିଛନ୍ତି। ସଫ୍ଟୱେର୍ ଗୁଡ଼ିକ କେବେ ନଷ୍ଟ ହୁଅନ୍ତି ନାହିଁ। ମନ ପ୍ରାଣ ତାଙ୍କର ନଷ୍ଟ ହେବନି, କାରଣ ସେମାନେ ସବୁ ପ୍ରାଣ ଜଗତର, ମନ ଜଗତର କଥା।
ଯେଉଁଟା ଡିଷ୍ଟ୍ରକ୍ସନ୍ ଭିତରକୁ ଯାଉଛି, ମା ଯେଉଁଟା କହୁଥିଲେ ଡିଷ୍ଟ୍ରକ୍ସନ୍ ଆଉ ଡିସିଣ୍ଟିଗ୍ରେସନ୍ ଭିତରକୁ ଯାଉଛି, ସେଇଟା ହେଉଛି ସ୍ଥୂଳ ଶରୀର। ଆଉ ସେଇ ସ୍ଥୂଳ ଶରୀର ସମ୍ପର୍କରେ ଆମର ଜ୍ଞାନ ଏ ପର୍ଯ୍ୟନ୍ତ 5-6% ହେଇଛି। ଆମ ବ୍ରେନ୍ର ମାତ୍ର 5-6% ଆମେ ୟୁଟିଲାଇଜ୍ କରୁଛୁ। ଆମ ଲଙ୍ଗସର ଆମେ ମାତ୍ର 5-6% ସେଲ୍ ୟୁଟିଲାଇଜ୍ ହେଇଛି। ଆମ ଶରୀର ପାଖରେ ଯେଉଁ ଅସମ୍ଭବ ଶକ୍ତି ସାମର୍ଥ୍ୟ ଗୁଡ଼ିକ ରହିଛି, ତାକୁ ଏପର୍ଯ୍ୟନ୍ତ ସନ୍ଧାନ କରାଯାଇ ପାରିନାହିଁ। ଯଦିଓ ମଣିଷ ପୃଥିବୀର ମାଟି ତଳୁ ସବୁ ସୁନା ଖଣି, ରୂପା ଖଣି, ହୀରା ଖଣି, ପେଟ୍ରୋଲ ଖଣି, କୋଇଲା ଖଣି ସବୁ ପାଇସାରିଲାଣି। ବୁଝିହେଲା? ସେଇ ଯେଉଁ ରାଜକୁମାରୀର କଥା, ଯିଏ ସବୁ ପାଇସାରିଲାଣି କିନ୍ତୁ ନିଜ ଭିତରଟାକୁ ପାଉନାହିଁ, ନିଜ ଖଟ ତଳଟାକୁ ଖୋଜି ପାରୁନି, ସେ ନିଜ ଭିତରର ଯେଉଁ ଖଣି, ନିଜ ଭିତରର ଯେଉଁ ସମ୍ଭାବନା, ସେଇ ସମ୍ଭାବନା ନିକଟରେ ମଣିଷ ପହଞ୍ଚେ ନାହିଁ। ସେଥିପାଇଁ ମା ଏଇ କଥାଟି କହିଲେ, the first step is to become conscious of yourself, conscious of yourself, of the different parts of your being, ତମ ସତ୍ତାର ସମସ୍ତ ଅଙ୍ଗ ଗୁଡ଼ିକ ବିଷୟରେ, ଆଣ୍ଡ there respective activities, ସେମାନଙ୍କର ନିଜ ନିଜସ୍ୱ କ୍ରିୟାକ୍ରମ ସବୁ ରହିଛି। ପ୍ରାଣ କ'ଣ କରିବ, ମନ କ'ଣ କରିବ। ହେଲେ ଆମ ଶାସ୍ତ୍ରମାନେ ଯେମିତି ଆମକୁ କହିଲେ ତିନୋଟି ଶରୀର ଅଛି, ଆମେ ଗୋଟେ ଆଧୁନିକ ସମୟରେ ବାସ କରୁଛୁ, ଆଧୁନିକ ଯୋଗ ପ୍ରକ୍ରିୟା ନେଇକି ବଞ୍ଚୁଛୁ ଏବଂ ୟାର ସଂସ୍ଥାପକ ହେଉଛନ୍ତି ଜଣେ କେବଳ ବ୍ରହ୍ମବିଜ୍ଞାନୀ ନୁହନ୍ତି, ଜଣେ ବିଶ୍ୱବିଜ୍ଞାନୀ ନୁହନ୍ତି, ଯେ ବାସ୍ତବରେ ମହାବିଜ୍ଞାନୀ ଶ୍ରୀ ଅରବିନ୍ଦ। ସେ କହିଲେ ଯେ ଆମ ଶରୀର ତିନିଟା ସରିଲା, ଆମ ମନ ତିନିଟା, ଆମ ପ୍ରାଣ ତିନିଟା। ତାର ମନର ବାକି କ୍ଲାସିଫିକେସନକୁ ମୁଁ ଯାଉନାହିଁ, higher mind, illumined mind, intuitive mind ମୁଁ ସେଠି ନେଉନି। ମୁଁ ଆପଣଙ୍କୁ ସ୍ଥୂଳ ଭାବରେ ଆମ ପାଖରେ ମନ, ପ୍ରାଣ, ଶରୀର ସମ୍ପର୍କରେ ଜାଣିବାର ଯେଉଁ ପ୍ରକରଣ ରହିଛି, ଯେଉଁଟାକୁ ଏସ୍ ଦଲାଲ ତାଙ୍କର ମେନି ସେଲ୍ଫ ବହିରେ ଲେଖିଛନ୍ତି, ଗୋଟେ ବଡ଼ ବହି ଆପଣଙ୍କର ସମ୍ପୂର୍ଣ୍ଣ ସେଲ୍ଫ ମାନଙ୍କ ବିଷୟରେ ଲେଖାଯାଉଛି, ଆୱାର ମେନି ସେଲ୍ଫସ୍ ବହିଟିର ନାଁ। ସେଇଥିରେ ସେ ଦୁଇଟି ମଡ଼େଲ ଦେଇଛନ୍ତି। ଯେମିତି ଆମେ ଆଟମିକ୍ ମଡ଼େଲ ଗୁଡ଼ିକ ପାଉ, ସେମିତି ଆପଣଙ୍କର ସତ୍ତା ଗୁଡ଼ିକର ମଡ଼େଲ। ତା ଭିତରେ ଗୋଟିଏ ମଡ଼େଲ ହେଉଛି ଆପଣଙ୍କ ଶରୀର ତିନୋଟି, ଆପଣଙ୍କର ମନ ତିନୋଟି, ଆଉ ପ୍ରାଣ ମଧ୍ୟ ତିନୋଟି। କଷ୍ଟ ନୁହେଁ ମନେ ରଖିବା, ସହଜରେ ମନେ ରଖିପାରିବେ। ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ଗୋଟେ ଆଉଟର ବଡି ଅଛି, ଜାଣି ହେଉଛି ତ? ଛୁଇଁଦେଲେ ତ ଜାଣିଗଲା, ଏଇଟା ତ ଆଉଟର ବଡି, ଆଉଟର ବଡି ଅଛି। ସେଇଭଳି ଆପଣଙ୍କର ଗୋଟେ ଆଉଟର ଭାଇଟାଲ ଅଛି, ଆଉ ଗୋଟେ ହେଉଛି ଆଉଟର ମାଇଣ୍ଡ ଅଛି। Outer body, outer vital, outer mind. ସେଇ ଶବ୍ଦ ଗୁଡ଼ିକ, କାରଣ ଯେହେତୁ ଆପଣ ଶ୍ରୀ ଅରବିନ୍ଦଙ୍କୁ ପଢ଼ୁଛନ୍ତି ସିରିୟସଲି, ସେଥିରେ ଖାଲି ଗୋଟେ ଟ୍ୱିଷ୍ଟ କରାହେଇଛି ଶବ୍ଦଟାକୁ। ଆଉଟର ଶବ୍ଦଟାକୁ ଫିଜିକାଲ କରିଦିଆହେଇଛି। ବେଳେବେଳେ ଆପଣଙ୍କୁ ଗୋଟେ ଶବ୍ଦ କୁହାହେଉଥିବ ଫିଜିକାଲ ଭାଇଟାଲ, ବେଳେବେଳେ ଶବ୍ଦ କୁହାଯାଉଛି ଫିଜିକାଲ ମାଇଣ୍ଡ, କୁହାହେଉଛି ନା physical mind, physical mind, physical vital ଆଉ ନିଜେ ଶରୀର ଫିଜିକାଲ ବଡି, ଇଏ ତିନୋଟି ଯାକ outer body, outer vital, outer ମାଇଣ୍ଡର ଅନ୍ତର୍ଭୁକ୍ତ ବିଷୟ। ଜଟିଳ ଲାଗୁନି ତ? ବିଜ୍ଞାନ କ୍ଲାସ୍ ଭଳିଆ ଲାଗୁଛି କି? ବିଜ୍ଞାନ କ୍ଲାସ୍ ଭଳିଆ ଲାଗିଲେ କହିବେ। ଆଚ୍ଛା, ଆଉଟର ପରେ ଆଉ କ'ଣ ଥିବ? ନ୍ୟାଚୁରାଲି ଯାହାର ଆଉଟର ଅଛି ତାର ତ ଇନ୍ ଅଛି ନା, ଆଉଟର ଅଛି ମାନେ ଇନର ଅଛି। ସେମିତି ଇନର ବଡି ଅଛି, ଇନର ଭାଇଟାଲ ଅଛି, ଇନର ମାଇଣ୍ଡ ବି ଅଛି। ହେଲା, ଏଇ ଇନର ମାଇଣ୍ଡଟା ଆପଣ ଚିହ୍ନିକି ମଧ୍ୟ ଚିହ୍ନନ୍ତି ନାହିଁ। ଧରନ୍ତୁ ଗୋଟେ ଛୋଟ ଉଦାହରଣ ଦିଆଯାଇପାରେ। ଆପଣଙ୍କ ମା ଆପଣଙ୍କୁ କେତେ ବର୍ଷ ଲେଖା ଖାଇବାକୁ ଦେଇଥିବେ? କଥା 16, 17, 20, 28, 20, 22 ବର୍ଷ ପର୍ଯ୍ୟନ୍ତ ଦେଇଛନ୍ତି। ଆପଣ ଯଦି ପଚାରିବେ 22 ଥରରେ, 22 ବର୍ଷରେ ଆପଣ କେତେ ଥର ଖାଇଛନ୍ତି, ମୋତେ କହିପାରିବେ? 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 ହଁ, ଗୋଟେ ଆନୁମାନିକ ହିସାବ ମୋତେ ଦେବେ। ଦିନକୁ 3 ଥର ହେଲେ ବର୍ଷକୁ କେତେ ହେଲା? 365 ଗୁଣନ 3, 22 ବର୍ଷ ଗୁଣନ 22, ଅଙ୍କ ହିସାବରେ ଆସିବ। କିନ୍ତୁ କେତେ ଥର ମାର ସେଇ ଖାଇବାଟି ଆପଣଙ୍କର ମନେ ଅଛି କୁହନ୍ତୁ? ମୁଁ ଗୁଣନ କରିଦେଲି, 365 ଗୁଣନ 3 ଗୁଣନ 22 ହେଲେ କେତେ ଥର ଆପଣ ମନେ ରଖିଛନ୍ତି ଯେ ଏଇ ଖାଇବାଟା ମୋତେ ବହୁତ ଭଲ ଲାଗିଥିଲା? ତା ମାନେ ସେଇଟା ଇନରକୁ ଟଚ୍ କରିଥିଲା। ଗୋଟେ ଗୀତ ଆମକୁ ଇନରକୁ ଟଚ୍ କରେ। ଅନେକ କଥା ଏଇଠୁ ବାହାରିକି ଏଇ ବାଟେ ପଳେଇଯାଏ, ଆଉଟର ଓଭରହେଡ଼, କିନ୍ତୁ କିଛି କଥା ଅଛି ପୁରା ଭିତରେ ଟଚ୍ କରିଯାଏ। ଆମେ କହୁନା, ଆମ ସମସ୍ତଙ୍କୁ ଯଦି ପଚରାଯିବ, ତମେ ମାଆଙ୍କୁ କେମିତି ଗ୍ରହଣ କଲ? ନା, ଏମିତି ଗୋଟେ କଥା ଘଟିଲା, ମୋତେ ଏଇଠୁ ଟଚ୍ ହେଇଗଲା। ସେ ଯେଉଁଠି ଟଚ୍ ହେଲା ସେଇଟା ହେଉଛି ଇନର। ଆଉଟର ଟଚ୍ରେ କେହି କିଛି କଥା ମନେ ରଖିପାରିବ ନାହିଁ, ପ୍ରଭାବିତ ହେଇପାରିବନି, ସୁନ୍ଦର ହେଇପାରିବନି। କିନ୍ତୁ ଯେତେବେଳେ ଆପଣ ଯୋଗ ଜୀବନକୁ ପ୍ରବେଶ କରିବେ, ଯୋଗ ଜୀବନକୁ ପ୍ରବେଶ କରିବେ, ସେତେବେଳେ ମୁଁ ଆଉ ଗୋଟେ ଯେଉଁ ଜିନିଷଟା ଦେଖୁଛି ସେଇଟା କହିଦେଉଛି। ଆମ ଛୋଟବେଳେ ଲୋକମାନେ, ଅନେକ ଗାଁ ଥିଲା ଯେଉଁଠି ଟ୍ୟୁବୱେଲ୍ ନଥିଲା, ଅନେକ ଗାଁ ଥିଲା କରେଣ୍ଟ ନଥିଲା, ସେମାନେ ଲଣ୍ଠନ ଜାଳୁଥିଲେ। ତ ଯେତେବେଳେ ଟ୍ୟୁବୱେଲ୍ ନଥିଲା, ସେମାନେ କେଉଁ ପାଣି ବ୍ୟବହାର କରୁଥିଲେ? ନଦୀର କିମ୍ବା ପୋଖରୀର ସର୍ଫେସ୍ ୱାଟର। ତାକୁ ସର୍ଫେସ୍ ୱାଟର କହନ୍ତି, ମାନେ ଉପରେ ଆଉଟର। ହେଲେ ବୈଜ୍ଞାନିକମାନେ କହିଲେ, ନାଇଁ ନାଇଁ, ଏଠି ମା ସବୁ ପାଣି ତଳେ ରଖିଛନ୍ତି, ମାଟି ତଳେ ଅଛି, 60 ଫୁଟ ତଳେ, 80 ଫୁଟ ତଳେ, 200 ଫୁଟ ତଳେ, ତାକୁ ସବୁ ବାହାର କର। ତ ସମସ୍ତେ ଗୋଟେ ଗୋଟେ ନଳକୂଅ ବସେଇଦେଲେ। ଆପଣ ବି ବୋରିଂ କରି ବସେଇଥିବେ, ଆପଣଙ୍କ ଘରେ ବି ବୋରିଂ ପାଣି ବାହାରୁଥିବ। ଆମେ ଭାବୁଛୁ ବୋଧେ ସେଇଠି ସରିଗଲା, ପାଣିର ଯେଉଁ ସୋର୍ସଟି ବୋଧେ ସେଇଠି ସରିଗଲା, ଆଉ ତ ନାହିଁ ଆଗକୁ। ସେଇଭଳି ଆପଣ outer mind, outer vital, outer ଭାଇଟାଲକୁ ନେଇକି ବଞ୍ଚୁଥିଲେ, କିନ୍ତୁ କେବେ ଗୋଟେ ଇନର ସହିତ ଆପଣଙ୍କର ସନ୍ଧାନ ହେଲା, ଇନର ବଡ଼ିର, ଇନର ଭାଇଟାଲର, ଇନର ମାଇଣ୍ଡର ହେଇଗଲା ପରେ ଆପଣ ବୋଧେ ଭାବୁଥିବେ ବୋଧେ ଏଇଠି ସରିଗଲା, ଆଉ ନାହିଁ। କିନ୍ତୁ ଆପଣ ଭଗବାନଙ୍କର କରୁଣା ପ୍ରାପ୍ତ ଆତ୍ମା ନା, ଏ କ'ଣ ସାମାନ୍ୟ ଆତ୍ମା କି? ଏମାନେ ସବୁ ମିଶନଡ ଚାଇଲ୍ଡ। ମା ସେ କଥା ଲେଖିଛନ୍ତି, to know our mission upon earth. ଏଇଟା ବି ନିଜକୁ ଜାଣିବା ଭିତରେ ଆସେ, ନିଜର ଲକ୍ଷ୍ୟକୁ ଜାଣିବା, ନିଜର ମିଶନକୁ ଜାଣିବା, କେଉଁ ମିଶନ ନେଇକି ଆପଣ ଆସିଛନ୍ତି ଏଠି। ଲତା ମଙ୍ଗେଶକରଙ୍କୁ ଯଦି ପଚାରାଯିବ ତୁମର ମିଶନ କ'ଣ ଥିଲା ଆର୍ଥ ମିଶନ ଏଇ ପୃଥିବୀରେ, ସେ କହିଦେବେନି? ସୁନିତା ୱିଲିୟମ କହିପାରିବେନି ସେ କେଉଁ ମିଶନ ନେଇକି ପୃଥିବୀକୁ ଆସିଥିଲେ? କ'ଣ ମହେନ୍ଦ୍ର ସିଂ ଧୋନି କହିପାରିବେନି ସେ କେଉଁ ମିଶନ ନେଇକି ପୃଥିବୀକୁ ଆସିଥିଲେ? ଏମିତି ମିଶନାରୀ ମାନେ ଅଛନ୍ତି ଯେଉଁମାନେ ମିଶନ ନେଇକି ବଞ୍ଚୁଛନ୍ତି। ଆମେ କେବେ ଭାବିଛନ୍ତି ସୁନିତା ୱିଲିୟମର କ'ଣ ଅବସ୍ଥା ହେଉଥିବ? ଆମେ ସେଇ ଜାଗାରେ ଥିଲେ କ'ଣ ହେଉଥାନ୍ତା? ଆପଣଙ୍କୁ କୁହାଯିବ ଯେଉଁ ଯାନଟି ଆପଣଙ୍କୁ ଫେରାଇବା କଥା ସେଇଟା ଡିଫେକ୍ଟିଭ୍ ଅଛି, ଆଉ ଥରେ ଯାନ ତିଆରି ହେଇପାରୁନାହିଁ, ଆପଣ ଯଦି ମହାକାଶରୁ ଆସିବେ ଫେବୃଆରୀ ମାସରେ ଆସିବେ, 25 ମସିହା ଫେବୃଆରୀ, 2-4 ଘଣ୍ଟା ରହିପାରିବେ ତ? 4 ଘଣ୍ଟା ବେହୋସ ହେଇଯିବେନି ତ ମହାଶୂନ୍ୟର ଅନ୍ଧକାର ଭିତରେ? ମହାଶୂନ୍ୟର ଅନ୍ଧକାର ଭିତରେ ଆଉ ଥରେ ଶୁଣିବେ, ନିଜକୁ ଜାଣୁଥିବେ ଯଦି ସିଏ ଜାଣୁଥିବେ, କାରଣ ସେ ପ୍ରକୃତ କୃଷ୍ଣଙ୍କୁ ଦେଖୁଥିବେ, ବିଶ୍ୱଟାକୁ ସେ ଦେଖୁଥିବେ। ଆମେ ସବୁ ଏଇ ସର୍ଫେସରେ ଅଛନ୍ତି, ମାଟି ଉପରେ। ତେଣୁ ଯେତେବେଳେ ମିଶନର କଥା ଆସୁଛି, ମାନେ ଆପଣ ମିଶନାରୀ ସୋଲ୍, ଆପଣଙ୍କ ଜ୍ଞାନଟିକୁ ସେଇଠି ଛାଡ଼ି ଦିଆଯିବ ନାହିଁ। ପ୍ରଜ୍ଞାନର ସ୍ଥିତିରେ, ଆପ୍ରେହେଣ୍ଡିଂ ନଲେଜରେ ଆପଣ ବେଶୀ ଦିନ ରହିପାରିବେ ନାହିଁ। ଗୋଟେ ସୀମିତ ମନ ଭିତରେ ଆମେ ବେଶୀ ଦିନ ରହିପାରିବା ନାହିଁ। ସୀମିତ ପ୍ରାଣ ଭିତରେ ଆପଣ ରହିପାରିବେ ନାହିଁ। ଏ ଶରୀର ତାର ସମସ୍ତ ସମ୍ଭାବନା ଦିନେ ଆତ୍ମପ୍ରକାଶ କରିବ ହିଁ କରିବ। ଏଇଠି ଖାଲି ମରିବା ପାଇଁ ଏ ଜଗତ ତିଆରି ହେଇନି। ଏ ଜଗତ ଗୋଟେ ମରଘଟ ନୁହେଁ। ଯେଉଁମାନେ କହିଛନ୍ତି ଏଇଟା ମରଘଟ, ଏଇଟା କେବଳ ଗୋଟେ ବୃହତ୍ତର ଶ୍ମଶାନ ବୋଲି ଦଳେ ଲୋକ କହିଛନ୍ତି। Death is a great leveller. ଏଇଠି ମରିବା ପାଇଁ ଲୋକ ଆସନ୍ତି, ଏଇଟା ମର୍ତ୍ତ୍ୟ। ସେ ଶବ୍ଦଟା ସବୁ ବଦଳିବ, ସେ ଶବ୍ଦ ବଦଳିବ ଯେତେବେଳେ ଏଇ ସମ୍ଭାବନା ଗୁଡ଼ିକ ରିଭିଲ୍ ହେବ। ତେଣୁ ଫିଜିକାଲ ବା ଯେଉଁଟା ଆମେ ସବଷ୍ଟାନ୍ସ କହୁଛୁ, ମେଟର କହୁଛୁ, ସିଏ ଗୋଟେ ଏସେଣ୍ଡିଂ ସିରିଜରେ ଅଛି। ସେ ଧୀରେ ଧୀରେ ତାର ସବଟେଲିଟି ଭିତରକୁ ଯାଉଛି, ସୂକ୍ଷ୍ମତା ଭିତରକୁ। ସିଏ ତାର ଇନର୍ସିଆ ଭିତରୁ ବାହାରିକି ଗୋଟେ ଫ୍ଲେକ୍ସିବିଲିଟି ଆଡ଼କୁ ଯାଉଛି, ଇଲାଷ୍ଟିସିଟି ଆଡ଼କୁ ଯାଉଛି।
ସେଇଟା ହିଁ ଗୋଟିଏ କଥାକୁ ସ୍ପଷ୍ଟ କରି ଚାଲୁଛି ଯେ ଏଠି ଜଣେ ବଦଳିଲେ ଆଉ ଜଣେ ବଦଳିବ। ଏଇ ଯେଉଁ ମନ, ପ୍ରାଣ, ଶରୀର, ଇଏ ଭାରି ଅପୂର୍ବ ଭାବରେ ବନ୍ଧା ହେଇକି ରହିଛନ୍ତି। ଜଣେ ବଦଳିଲେ ଆର ଦୁଇ ଜଣ ବଦଳିଯିବେ। ଶରୀର ବଦଳିଲେ ମନ ପ୍ରାଣ ବଦଳିଯିବେ, ମନ ବଦଳିଲେ ପ୍ରାଣ ଆଉ ଶରୀର ବଦଳିବ। ଯଦି ପ୍ରାଣ ବଦଳେ, ତାହେଲେ ମନ ଏବଂ ଶରୀର ମଧ୍ୟ ବଦଳିବ। ଏବି ପୁରାଣୀଙ୍କ କଥା ମୁଁ ବହୁତ ସମୟରେ କହେ। ଏବି ପୁରାଣୀ ଶ୍ରୀ ଅରବିନ୍ଦଙ୍କର ପରଦାର ସାଥୀ, ବିପ୍ଳବୀ। ଅନେକ ବର୍ଷ ପରେ ଶ୍ରୀ ଅରବିନ୍ଦ ଦେଖା କରିବାକୁ ଆସିଲେ। 15-20 ବର୍ଷ ବିତି ଯାଇଛି। ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଅଛନ୍ତି ଏବଂ ଶ୍ରୀ ଅରବିନ୍ଦ ଯୋଗ ସାଧନାରେ ଅଛନ୍ତି। ସେ ଆସିକି ଦେଖୁଛନ୍ତି, ଇଏ ସେଇ ଶ୍ରୀ ଅରବିନ୍ଦ, ଇଏ କ'ଣ ଗୋରା ହେଇଗଲେଣି? ସେ ତାଙ୍କ ସାଙ୍ଗ ନା, ତାଙ୍କୁ ପଚାରୁଛନ୍ତି, କ'ଣ ହେଲା କି? ସାଙ୍ଗ ନା। ସେ କହିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, "My vital is calm." ମୋର ପ୍ରାଣଟା ଶାନ୍ତ ହେଇଯିବାରୁ ମୋର ଚେହେରାଟା ବଦଳି ଯାଇଛି ନା। ଯେଉଁମାନେ ଶାନ୍ତ ଲୋକ, ତାଙ୍କ ଚେହେରା ଅଲଗା ହେବ କି ହେବନି? ବୁଦ୍ଧଙ୍କ ଚେହେରାଟା କାହିଁକି ଦେଖିକି ଅଙ୍ଗୁଲିମାଳ ମୂର୍ଚ୍ଛା ହେଇଗଲେ? ଅଙ୍ଗୁଲିମାଳ ବୁଦ୍ଧଙ୍କୁ ଦେଖିକି ମୂର୍ଚ୍ଛା ହେଇଗଲେ। ସେ ବ୍ୟକ୍ତି 999 ଲୋକଙ୍କୁ ହତ୍ୟା କରିକି 999ଟା ଆଙ୍ଗୁଳିର ମାଳ ପିନ୍ଧିଥିଲା। ତାର ବ୍ରତ ପୂରଣ ହେବ ଯଦି ସେ 1000 ଲୋକକୁ ହତ୍ୟା କରିବ। ତା ମୁଣ୍ଡରେ ଗୋଟେ କ'ଣ ଅଛି? ମୁଣ୍ଡରେ ତ ରିଜିଡ଼ିଟି ଅଛି। ସିଏ ପାଇଗଲା 1000 ବ୍ୟକ୍ତି ଭାବରେ ବୁଦ୍ଧଙ୍କୁ ସାମ୍ନାରେ। ସେ ଯେ ବୁଦ୍ଧଙ୍କର ସୌମ୍ୟମୂର୍ତ୍ତ ଦେବସୁଲଭ ଚେହେରାଟା ଯେତେବେଳେ ଦେଖିଲା, ସେ ବହୁତ ସମୟ ଦେଖିଲା। କହିଲେ, ଏଇଟା ମର୍ତ୍ତ୍ୟର ମଣିଷ, ଏମିତି କ'ଣ ଗୋରା ଗୋରା ଦେଖାଉଛନ୍ତି, ଏତେ କ'ଣ ରେଡ଼ିଏଣ୍ଟ? ତେଣୁ ସେ ବହୁତ ସମୟ ଦେଖିଲା। ତାପରେ କହିଲା, ନାହିଁ, ଇଏ ମର୍ତ୍ତ୍ୟର ଲୋକ ନୁହେଁ, ଇଏ ବୋଧେ କେଉଁ ଦେବତା କେଉଁଠୁ ପଳେଇ ଆସିକି ମୋତେ ଏଠି ମାୟାରେ ପକାଉଛନ୍ତି। ସେ ତ ତାଙ୍କ କଥା ଶୁଣିଲା, ବୁଦ୍ଧଙ୍କର ସେ କାରୁଣିକ ଶବ୍ଦ ଗୁଡ଼ିକ। ସେ କହିଲା, ନାହିଁ, ମୁଁ ଟ୍ରାନ୍ସଫର୍ମ ହେଲା, ହତ୍ୟା କରିବିନି ଆଉ, ସେ ମାଳ ଫାଳ ସବୁ ଫିଙ୍ଗିଦିଅ, ମୁଁ ଏବେ ବୁଦ୍ଧଙ୍କୁ ଶରଣ ଗଚ୍ଛାମି। ଇଏ ତ ଇତିହାସର କଥା। ବୁଦ୍ଧ ତ ଇତିହାସର ମଣିଷ, କେଉଁ ପୁରାଣର ମଣିଷ ନୁହନ୍ତି। ତେଣୁ ଯଦି ଆପଣଙ୍କର ପ୍ରାଣ ମନ ଶାନ୍ତ ହେବେ, ଶରୀର ମଧ୍ୟ ବଦଳିବ। ଇଏ ହେଲା ଏପରି ଭାବରେ ଏମାନେ ଯୋଡ଼ା ହେଇକି ରହିଛନ୍ତି। ତେଣୁ ଆପଣ ଯେତେବେଳେ ମିଶନ ଚାଇଲ୍ଡ ହେଇକି ଜଗତକୁ ଆସିଛନ୍ତି, ସ୍ୱାଭାବିକ ଭାବରେ ଆପଣଙ୍କ ମା ଦେଖେଇଦେବେ, ସନ୍ଧାନ କରିଦେବେ। ସେ ସନ୍ଧାନଟି ହେଉଛି ଯେ ଦେଖ, ତମେ ଇନରଟାକୁ କିଛି ବାଟରେ ଜାଣି ଯାଉଛ ଟିକେ ଟିକେ, inner mind, inner vital, inner physical। ହେଲେ ଆହୁରି ଗୋଟେ ଶରୀର ଅଛି, ସେଇଟା ହେଉଛି inmost physical, inmost vital, inmost vital mind। ଆଚ୍ଛା, inmost mind, inmost physical, inmost vital, ଇଏ କ'ଣ ପାଇଁ ରହିଛି? ତାଙ୍କ କାମ କ'ଣ? ଇନରଟାକୁ ବୁଝି ହେଉଛି, ହଁ, ମାନେ ବାହ୍ୟ ପ୍ରାଣ ରହିଲେ ଅନ୍ତଃପ୍ରାଣ ଗୋଟେ ରହିବ, ବାହ୍ୟ ମନଟେ ରହିଲେ ଅନ୍ତ ମନଟେ ରହିବ। କାରଣ ସବୁର ଭିତର ବାହାର ଅଛି। ଅବଭିୟସଲି ଗୋଟେ ପେପର ନେବେ, ପେପରର ଯଦି ଏଇଟା ଡର୍ସାଲ ସାଇଡ଼୍, ଏଇଟା ହେଲା ପଛ ସାଇଡ଼୍ ତାର ପଛ, ମାନେ ଫ୍ରଣ୍ଟ। ଜଣେ ଡର୍ସାଲ ହେଲେ ଜଣେ ଫ୍ରଣ୍ଟାଲ ହେବ। ଯେମିତି ଏଇଟା ମୋର ସାମ୍ନା ହେଲେ ଏଇଟା ମୋର ପଛ ହେବ। ଯଦି ଏଇଟା ଆଉଟର କହିବି, ତାହେଲେ ଏଇଟାକୁ ଇନର କହିବି। ଓକେ, ବୁଝି ହେଉଛି। କିନ୍ତୁ what about the inmost? ସେ କ'ଣ କରିବ? ତା କାମ କ'ଣ? ଇନମୋଷ୍ଟ ହେବ, ସିଏ ଚୈତ୍ୟ ସତ୍ତାର ପ୍ରଭାବରେ ଆସିବ, କାରଣ ସେ ସାଇକିଙ୍କ ପାଖରେ ଅଛନ୍ତି। ଯେତେବେଳେ କୁହାଯାଉଛି ଚୈତ୍ୟ ସତ୍ତାର ପ୍ରଭାବରେ ମନ, ପ୍ରାଣ, ଶରୀର ଆସିବେ, ତ କିଏ ଆସିବ? କେଉଁ ଶରୀରଟା ଆସିବ? ବାହ୍ୟ ଶରୀର ଆସିବ ନାହିଁ, ଆଉଟର ବଡି ଆସିବ ନାହିଁ, ଆଉଟର ମାଇଣ୍ଡ ଆସିପାରିବ ନାହିଁ, ଆଉଟର ଭାଇଟାଲ ଆସିପାରିବ ନାହିଁ। ଯିଏ ଆସିବ, inmost body, inmost vital, inmost mind, ଇଏ ହିଁ ଚୈତ୍ୟ ସତ୍ତାର ସଂସ୍ପର୍ଶରେ ଆସିବେ। ସେମାନେ ଆସିଲା ପରେ ସେ ଇନର ମାଇଣ୍ଡଟାକୁ ପ୍ରଭାବିତ କରିବେ। ଇନର ମାଇଣ୍ଡକୁ ପ୍ରଭାବିତ ହେଲେ ଆଉଟର ମାଇଣ୍ଡ ପ୍ରଭାବିତ। ଏଇ ହେଉଛି ତାର ମଡସ୍ ଅପରେଣ୍ଡି, ଏଇ ବାଟରେ କାମ ହେବ। ଏଇଟା ତ ବିଜ୍ଞାନ। ହେଲେ ବର୍ତ୍ତମାନ କଥା ଆସିଲା, ଚୈତ୍ୟ ସତ୍ତାର ପ୍ରଭାବରେ ମନ, ପ୍ରାଣ, ଶରୀର ଆସିବେ, ଇନମୋଷ୍ଟ ଲେଭେଲରେ ଆସିବେ। ହେଲେ ଏ ଚୈତ୍ୟ ସତ୍ତା କେଉଁଠି ଅଛି? ତାକୁ ଖୋଜ। Inner discovery to know thyself, ଇଏ ତ ଏଇ କଥା। ଚୈତ୍ୟକୁ ଜାଣିଲେ ଆପଣ ଇନମୋଷ୍ଟ ବିଙ୍ଗ ଗୁଡ଼ିକୁ ଜାଣିଯାଉଛନ୍ତି।
ଇନମୋଷ୍ଟ ବିଙ୍ଗ ଇନର ବିଙ୍ଗ ଗୁଡ଼ିକୁ ଜାଣେ, ଇନର ବିଙ୍ଗ ଆଉଟର ବିଙ୍ଗକୁ ଜାଣେ। ଏଇ ହେଲା ବିଜ୍ଞାନ। ତ ସେଥିପାଇଁ ଆପଣ କେବେ ପ୍ରଶ୍ନ ପଚାରିଛନ୍ତି ନିଜକୁ, ସାରା ପୃଥିବୀର ଲୋକମାନେ ପାଗଳ ହେଉଛନ୍ତି ଆର୍ଟ ଅଫ୍ ଲିଭିଂରେ? ସମସ୍ତେ କହୁଛନ୍ତି ଲିଭିଂ ଗୋଟେ ଆର୍ଟ। କେବଳ ଜଣେ ଲୋକ, ତାଙ୍କର ସାଇନ୍ସ ଡିଗ୍ରୀ ଥିଲା ମାଙ୍କର, ସେ ମ୍ୟାଥମେଟିସିଆନ୍। ମା ଜଣେ ମ୍ୟାଥମେଟିସିଆନ୍ ଜାଣିଛନ୍ତି। ମା ପ୍ରଥମ ବ୍ୟକ୍ତି ଯିଏ ଲେଖିଛନ୍ତି ସାଇନ୍ସ ଅଫ୍ ଲିଭିଂ। ତାକୁ ବିଜ୍ଞାନ ଏଇଥିପାଇଁ କହିଛି ଯେ ଇଏ ଗୋଟେ ପ୍ରୋସେସ୍ରେ, ଗୋଟେ ପ୍ରକ୍ରିୟାରେ କାର୍ଯ୍ୟ କରେ। ତେଣୁ ଆପଣ ଯେତେବେଳେ ଡିସ୍କଭରି ଭିତରକୁ ଯିବେ, ସାଇକିକ୍ ଡିସ୍କଭରି ବା ସାଇକିକ୍ ବିଙ୍ଗକୁ ଖୋଜି ବାହାରିବେ, ସେ ବିଷୟ ତ ଆଲୋଚନା ହେବ। ଆମେ ସେଇ ଆଲୋଚନା ପର୍ଯ୍ୟାୟକୁ ତ ଯିବା। ମା ସେଇ ଜାଗାରେ ଗୋଟେ କଥା କହୁଛନ୍ତି ଯେ psychic, the psychological center of our being, ସେ ପ୍ରସଙ୍ଗ ଆସିବ। ସତ୍ୟସତ୍ତା ହେଉଛି the seat within us of the highest truth of existence. ସବୁର ସିଂହାସନ ଅଛି ଆମ ଭିତରେ, ସର୍ବୋତ୍ତମ ଅସ୍ତିତ୍ୱର ସର୍ବୋତ୍ତମ ସତ୍ୟ। ମୁଁ ଭାବୁଛି ଓଡ଼ିଆ ଗୁଡ଼ା କଷ୍ଟ ହେଇଯିବ, ଆପଣ ଇଂରାଜୀରେ ଯଦି ପଢ଼ିବେ ବେଶୀ ସହଜ ହେବ। ଇଂରାଜୀ ହେଲା the highest truth of existence. ତାକୁ ଓଡ଼ିଆ କହିଲେ କ'ଣ ହେବ? ହାଏଷ୍ଟ କହିଲେ ସର୍ବୋତ୍ତମ, ଟ୍ରୁଥ୍ ଅଫ୍ ଏକ୍ଜିଷ୍ଟେନ୍ସ ଅସ୍ତିତ୍ୱର ସତ୍ୟ, ସର୍ବୋତ୍ତମ ଅସ୍ତିତ୍ୱର ସତ୍ୟର ସିଂହାସନ। ସେଇଟା ହେଉଛି ସିଟ୍, ସେ ଯେଉଁଠି ବସେ, ତାଙ୍କ ଆସ୍ଥାନ। ମୁଁ ଭାବୁଛି ଆସ୍ଥାନ ଶବ୍ଦଟା ଭାରତୀୟମାନଙ୍କ ପାଇଁ ସହଜ, କାରଣ ଆମେ ଠାକୁରମାନଙ୍କ ଖଟୁଳି ସବୁ ଦେଖିଛୁ। ଆସ୍ଥାନ, ଏଇଠି ମା ବସିଛନ୍ତି। ତେଣୁ ଯେଉଁଠି ବସିଛନ୍ତି ଆସ୍ଥାନ କରିକି, ସେଇ ସିଟ୍। ଏବଂ ମା ପୁଣି କହୁଛନ୍ତି, that which can know truth. ସେ କାହିଁକି ରହିଛନ୍ତି ନା, ମନ ସତ୍ୟ ଜାଣିପାରିବ ନାହିଁ, ପ୍ରାଣ ସତ୍ୟ ଜାଣିପାରିବ ନାହିଁ, ଶରୀର ସତ୍ୟ ଜାଣିପାରିବ ନାହିଁ। ସେ କେବଳ ସତ୍ୟକୁ ଜାଣିବା ପାଇଁ ସେଇଠି ଅପେକ୍ଷା କରି ରହିଛି, ସତ୍ୟକୁ ଜାଣିବା। To which can know truth. ଖାଲି ସତ୍ୟକୁ ସେ ଜାଣିବେ ନାହିଁ। ମାଙ୍କର ଶବ୍ଦ ବିନ୍ୟାସ ଗୁଡ଼ିକ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଭୁଲି ନାହାନ୍ତି ଲେଖିବାକୁ, ଯେ ଖାଲି ସତ୍ୟକୁ ଜାଣେ ନାହିଁ, ସେ ସତ୍ୟକୁ ସେଟ୍ ଇଟ୍ ଇନ୍ ମୁଭମେଣ୍ଟ। ଆଉ ଥରେ କୁହନ୍ତୁ, ସେଟ୍ ଇଟ୍ ଇନ୍ ମୁଭମେଣ୍ଟ। ସତ୍ୟକୁ ଗତିଶୀଳ କରନ୍ତି। କେମିତି ଗତିଶୀଳ କରନ୍ତି? ଆପଣଙ୍କ ଇନମୋଷ୍ଟ ଯେଉଁ ବିଙ୍ଗ ଗୁଡ଼ିକ ଦ୍ୱାରା ସେ ଗତିଶୀଳ କରନ୍ତି। ତାପରେ ରୂପାନ୍ତର କାର୍ଯ୍ୟଟି ସମ୍ଭବ ହେଇପାରିବ। ମା ସେଇଟାକୁ କହିଥିଲେ ପୃଥିବୀର କ୍ୟାପିଟାଲ ଇମ୍ପୋର୍ଟାନ୍ସ। ଶବ୍ଦ ଗୁଡ଼ିକୁ ଯିବେ, କ୍ୟାପିଟାଲ ଇମ୍ପୋର୍ଟାନ୍ସ। କ୍ୟାପିଟାଲ ତ ବୁଝି ହେଉଛି ସର୍ବପ୍ରଥମ, ପ୍ରଧାନ, ସର୍ବପ୍ରଥମ, ସବୁଠାରୁ ଗୁରୁତ୍ୱ, ଇମ୍ପୋର୍ଟାନ୍ସ ସବୁଠାରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ। ଆମେ ଜଗତରେ ଏପର୍ଯ୍ୟନ୍ତ ଆମେ ବୁଝିଛୁ, ଦେଖନ୍ତୁ, ମୋ ପୁଅ ଡାକ୍ତରଖାନାରେ ଅଛି, ସେଇଟା ମୋ ପାଇଁ କ୍ୟାପିଟାଲ ଇମ୍ପୋର୍ଟାନ୍ସ। ଯଦି ମୋ ଦେହ ଖରାପ ଅଛି, ମୁଁ ଆଗେ ସେଇଟା ବୁଝିବି କି ମୁଁ ଏ ଶିବିରକୁ ଆସିବି? ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କେଉଁଟା? ଆମେ ଯେଉଁମାନେ ଫିଜିକାଲ ଲେଭେଲରେ ଅଛନ୍ତି, ତାଙ୍କ ପାଇଁ ଫିଜିକାଲ ଲେଭେଲ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଭାଇଟାଲ ଲେଭେଲରେ ଅଛନ୍ତି, ତାଙ୍କ ପାଇଁ ଭାଇଟାଲ ଗୁରୁତ୍ୱପୂର୍ଣ୍ଣ। ଭାଇଟାଲ ଗୁରୁତ୍ୱପୂର୍ଣ୍ଣ ଗୋଟେ ଉଦାହରଣ ନେବେ କି? ଜଣେ ରାଜା ଥିଲେ, ଅଷ୍ଟମ ଏଡୱାର୍ଡ। ସେ ଗୋଟେ ଆମେରିକାନ ଝିଅକୁ ଭଲ ପାଉଥିଲେ। ଇଂଲଣ୍ଡ ଲୋକମାନେ ଗଲେ, ମେଳି କରିକି କହିଲେ, ତମେ ଯଦି ସେ ଆମେରିକାନ ଝିଅକୁ ବାହା ଏଠି ରାଜା ହେଇପାରିବ। ତାର ଭାଇଟାଲ ପ୍ରମୁଖ ଥିଲା, ଇମ୍ପୋର୍ଟାଣ୍ଟ। ସେ କହିଲା, ରାଜା ହେଲେ କ'ଣ ମିଳେ କି? ମୁଁ ରାଜା ହେବାର ନାହିଁ, ମୁଁ ଏଇ ଝିଅକୁ ବାହା। ଯା, ଇତିହାସର କଥା। ଜଣେ ଯଦି ତା ମାଇଣ୍ଡକୁ ନେଇକି ବଞ୍ଚୁଛି, ସେ ଦରକାର ପଡ଼ିଲେ ସୁଇସାଇଡ଼ କରିଦେବ, କିନ୍ତୁ ପ୍ରଗତି କରିପାରିବ। କିନ୍ତୁ ଯଦି ପ୍ରଗତି କରିବାକୁ ଅଛି, ତାହେଲେ ସତ୍ୟସତ୍ତାକୁ ଆବିଷ୍କାର କରିବା ଜରୁରୀ ଅଛି, କାରଣ ସିଏ ହିଁ ସତ୍ୟକୁ ସେଟ୍ ଇଟ୍ ଇନ୍ ମୁଭମେଣ୍ଟ। ସେଥିପାଇଁ ମା କହିଲେ ଏଇଟା ହେଉଛି capital importance, to become conscious of its presence in us. ଆମ ଭିତରେ ସତ୍ୟସତ୍ତାର ଉପସ୍ଥିତି ସମ୍ବନ୍ଧରେ ସଚେତନ ହେବା। ଖାଲି ଚେଷ୍ଟା କରିଦେଲେ ହେଇଯିବ? ମୁଁ ଜାଣିଦେଲେ ହେଇଯିବ? ସେଥିପାଇଁ ତ ଏସ୍ପିରେସନ୍। ମୁଁ ଜାଣିବା ପାଇଁ ହେଲେ ମୁଁ ଜାଣିପାରେ, ମୁଁ ନିଜକୁ ଜାଣିବା ପାଇଁ ମୁଁ ଜଗତକୁ ଆସିଛି, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ମୁଁ ଜାଣିବା ପାଇଁ ଜଗତକୁ ଆସିଛି, ଆଉ କିଛି କାମ ନାହିଁ ଆପଣଙ୍କର। ବାକି କାମ ଆପଣ କରୁଛନ୍ତି, ଠିକ୍ ଅଛି, ବହୁତ ଜମି ଚାଷ କରୁଛନ୍ତି, ବହୁତ ଘର ଦ୍ୱାର କରୁଛନ୍ତି, ଓକେ, ନୋ ପ୍ରୋବ୍ଲେମ୍।
ସେଗୁଡ଼ିକ ହେବ, ତାକୁ କେହି ମନା କରୁନି, ସେ ତ ପ୍ରାକ୍ଟିକାଲ ୱାର୍କିଂ ଭିତରେ ଯାଉଛି। କିନ୍ତୁ ସେଇ ସବୁ କର୍ମ ଭିତରେ ଆପଣ ଯେଉଁ ଅନୁଭୂତି ସଂଗ୍ରହ କରୁଛନ୍ତି, ସେଇ ଅନୁଭୂତି ଗୁଡ଼ିକ ଆପଣଙ୍କୁ ଯେଉଁ ଜ୍ଞାନ ପ୍ରଦାନ କରେ, ସେଇ ଜ୍ଞାନ ଚୂଡ଼ାନ୍ତ ଭାବରେ ଆପଣଙ୍କୁ ଗୋଟିଏ ମହାନ ଜ୍ଞାନ ଆଡ଼କୁ ନେଉଛି। ଯିଏ ସତ୍ୟକୁ ଜାଣିପାରେ, ସତ୍ୟ ସହିତ ଆପଣଙ୍କୁ ପରିଚିତ କରିପାରେ, ସେଇଟା ହେଉଛି ସତ୍ୟ ସତ୍ତା, ଚେତନାର ସତ୍ତା। ଏବଂ ମା କହିଲେ, to concentrate on this presence. ସେଇ ଉପସ୍ଥିତିରେ ପାଇକି ମୁଁ କ'ଣ କରିବି? ମୋ ଭିତରେ ସତ୍ୟ ସତ୍ତା ଅଛି ବୋଲି ମୁଁ ଜାଣିଗଲି, ମା ମୋତେ କୃପା କଲେ, ମାଙ୍କର କୃପା ତ ସେଇଆ, ସେ କୃପା କଲେ, ଆମେ ସତ୍ୟ ସତ୍ତାଟିକୁ ସନ୍ଧାନ ପାଇଗଲେ, ତାର ପ୍ରେଜେନ୍ସକୁ। ତାପରେ ନେଇ କ'ଣ କରିବା? ଏଇ ତ ସେଲ୍ଫ ମ୍ୟାନେଜମେଣ୍ଟ। ତାକୁ ନେଇ କ'ଣ କରିବା? ଆପଣଙ୍କୁ 5 ଲକ୍ଷ ଦିଆଯିବ, କ'ଣ କରିବେ? ସେଇଟା ତ ପ୍ରଶ୍ନ। ଆପଣ ଏଇ କ୍ଲାସ୍କୁ ନେଇ କ'ଣ କରିବେ? ଏଇ ସମୟକୁ ନେଇ କ'ଣ କରିବେ? ଏଇ ଜୀବନକୁ ନେଇ କ'ଣ କରିବେ? ଏଇ ଦେହକୁ ନେଇ କ'ଣ କରିବେ? ଏଇ ମନକୁ ନେଇ କ'ଣ କରିବେ? ଏଇ ପ୍ରାଣକୁ ନେଇ କ'ଣ କରିବେ? ଏଇଟା ହିଁ ତ ପରିଚାଳନା। ମୁଁ କ'ଣ କରିବି? ସତ୍ୟ ସତ୍ତା ନେଇକି କ'ଣ କରିବେ? To concentrate on this presence, ଏଇ ଉପସ୍ଥିତି ଉପରେ ଆପଣ କେନ୍ଦ୍ରିତ ହେବେ। ଟିଲ୍, କେତେ ପର୍ଯ୍ୟନ୍ତ? Till it becomes a living fact for us, ଯେତେ ପର୍ଯ୍ୟନ୍ତ ଏହା ଏକ ଜୀବନ୍ତ ସତ୍ୟ ନ ହୋଇଛି। ଆମ ଭିତରେ ଅନେକ ଅନୁଭବ ଆସେ ଆମ ଭିତରେ ସତ୍ୟ ସତ୍ତା ସମ୍ପର୍କରେ। ପିଲାମାନଙ୍କ ସମୟରେ ଆସେ, ସତ୍ୟ ସତ୍ତା ସମ୍ମୁଖକୁ ଥାଏ ପୁରାପୁରି। ଛୋଟ ପିଲାମାନେ ଦେଖିବେ କେତେ ୟୁନିଭର୍ସାଲ, କେତେ ଟ୍ରୁଥଫୁଲ୍, ଟିକିଏ ବି ଡିସିଟ୍ ନାହିଁ, ଟିକିଏ ବି। ପିଲାମାନେ ଦେଖିବେ ତାଙ୍କ ସତ୍ୟ ସତ୍ତା ସମ୍ମୁଖରେ ଯେ ଆପଣ ଖୁସି ହେଇଯିବେ। ପିଲାମାନଙ୍କ ଗହଣରେ ରହିଲେ ସମସ୍ତଙ୍କୁ କାହିଁ ଭଲ ଲାଗେ? ସମସ୍ତଙ୍କୁ ଏଇ କାରଣ ତାଙ୍କ ସତ୍ୟ ସତ୍ତା ସମ୍ମୁଖରେ ଅଛି। ଆଉ ଗୋଟେ ଅଳ୍ପ ଦିନ ପାଇଁ, 10 15 ଦିନ ପାଇଁ ଆସେ ବୋଲି ମୋତେ ଭୋଳେଶ୍ୱର ଭାଇ କହିଥିଲେ। ତାଙ୍କ ବହିର ଗୋଟେ ଜାଗାରେ ଲେଖିଛନ୍ତି, ଯେଉଁମାନେ ନ୍ୟୁଲି ମ୍ୟାରେଡ଼, ନ୍ୟୁଲି ମ୍ୟାରେଡ଼ ମାନଙ୍କର ସତ୍ୟସତ୍ତା 10-15 ଦିନ ପାଇଁ ସାମ୍ନାରେ ଥାଏ। ବଡ଼ ଖୁସି ଲାଗେନି ସେ ସମୟ, ଯେଉଁଟାକୁ ଆମ ଲୋକମାନେ ହନିମୁନ୍ ପିରିୟଡ଼ କହୁଛନ୍ତି। ଏଇ ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଭଲ କଥା, ଗୁଡ୍, ଭେରି ଗୁଡ୍, କିନ୍ତୁ ସେଇଟାକୁ ମେଣ୍ଟେନ୍ କରିପାରିଲେ ତ। ତାପରେ ଫେଡ଼୍ ହେଇଯାଉଛି, ପୁରା ରଙ୍ଗ ଉଡ଼ିକି କୁଆଡ଼େ ଗଲା, ତାର କଳି କଜିଆ ଲାଗିଲା, ଡାଇଭର୍ସ ପର୍ଯ୍ୟନ୍ତ କଥା। ଏଇ ଏଡ଼େ ବଢ଼ିଆ ହେଇଥିଲା, ପୁଣି ଏତେ ଖରାପ କେମିତି ହେଇଗଲା ଯେ? ସେଥିପାଇଁ ମା କହୁଛନ୍ତି ଯେ ତମେ ଗୋଟେ ଲିଭିଂ, ଏଇ ପ୍ରେଜେନ୍ସଟାକୁ ଲିଭିଂ କେମିତି କରିପାରିବ? To concentrate on this presence till it becomes a living fact for us. ଏକ ଜୀବନ୍ତ ସତ୍ୟରେ ପରିଣତ ନ ହେବା ପର୍ଯ୍ୟନ୍ତ ଆମେ ତା ଉପରେ କନସେନ୍ଟ୍ରେଟ୍ କରିବା। ଆଉ ଏକ୍ଜାକ୍ଟଲି ଜାଣିଛନ୍ତି, ଏଇ ନାରୀ ପୁରୁଷର ଯେଉଁ ବିବାହର କଥା ଗୁଡ଼ିକ, ଏଇଟା ଗୋଟେ ଖେଳଘର କଥା ନୁହେଁ। ଗୋଟେ ହାରମୋନି ପାଇଁ, ଏଇ ସତ୍ୟର ଅନୁଭବ ପାଇଁ ଦିଆଯାଇଛି ଯେ ତମେ ସେ ହାରମୋନିଟାକୁ ଶେଷ ପର୍ଯ୍ୟନ୍ତ ନେଇ ଚାଲ। ନବ କେଉଁଠୁ? କିଛି ତ କାଠି ଦରକାର ନା। କିଛି ବି ତ, ଯେମିତି ଛୋଟ ଛୁଆମାନଙ୍କୁ ମିଶାଣ ଫେଡ଼ାଣ ଶିଖାନ୍ତିନି, କାଠି ଦେଇଦେବି ଯେ ଦୁଇଟା କାଠିରେ ଚାରିଟା କାଠି ମିଶିଗଲା, କେତେ ହେଲା? ସେମିତି ଏମିତି ଗୋଟେ ସ୍ଥୂଳ ଜୀବନ ଆପଣଙ୍କୁ ଦିଆଯାଇଛି, ଯେଭଳି ଆପଣ ଏକ ସତ୍ୟ ଜୀବନ ଆଡ଼କୁ ଯାତ୍ରା କରିପାରିବେ। ଏଇଟା ହେଉଛି ନଳିନ୍ଦାଙ୍କ ଉକ୍ତି। ନଳିନ୍ଦା ଏଇ ସ୍ଥୂଳ ଜୀବନଟାକୁ, ସାଂସାରିକ ଜୀବନଟାକୁ ବହୁତ ଭଲ କହିଛନ୍ତି। ଯଦିଓ ସେ ଜୀବନରେ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଖରେ ଜୀବନ ସାରା ରହିଛନ୍ତି ଆଶ୍ରମ ଜୀବନରେ, କିନ୍ତୁ ସ୍ଥୂଳ ଜୀବନଟାକୁ ସେ ଭାରି ଭଲ ପାଇଛନ୍ତି। ଆପଣ ବାବାଜୀକି ଯାଇ ପଚାରୁନାହାନ୍ତି, ବାବାଜୀ ଗାର୍ହସ୍ଥ ଧର୍ମଟାକୁ ଯେତେ ଭଲ କହିଛନ୍ତି, ଅନ୍ୟ କୌଣସି ଧର୍ମଟାକୁ ଏତେ ଭଲ କହିନାହାନ୍ତି। ଗାର୍ହସ୍ଥ ଧର୍ମ ଉପରେ ଏଡ଼େ ଏଡ଼େ ବଡ଼ ବହି ଲେଖିଛନ୍ତି ସେ, ଆପଣ ପଢ଼ନ୍ତୁ ସେଇଠି। କାରଣ ସେଇଟା ହେଉଛି ଆପଣଙ୍କ ପ୍ରୟୋଗଶାଳା, that is the laboratory. ପ୍ରୟୋଗଶାଳା ନାହିଁ ତ କେଉଁଠି ଏକ୍ସପେରିମେଣ୍ଟ କରିବେ? କେଉଁଠି ଆପଣ କେଉଁଠି ବୈଜ୍ଞାନିକ ହେବେ? ସେଇଟା ପ୍ରୟୋଗଶାଳା। ଏବଂ ତାପରେ ମା କହିଲେ, we can identify ourselves with it. ଠିକ୍ ଅଛି, ଯେତେବେଳେ ଜୀବନ୍ତ ସତ୍ୟ ଭାବରେ ସେଇଟା ଆସିଯିବ ଆମ ପାଖକୁ, ଆମେ ତ ଜାଣିଗଲେ ମନ, ପ୍ରାଣ, ଶରୀର ଏମାନେ କ'ଣ କରନ୍ତି, ତାଙ୍କ କାମ କ'ଣ, ସେ କେଉଁଠି ଅଛନ୍ତି, କିପରି ଭାବରେ ଆମ ଜୀବନକୁ ପ୍ରଭାବିତ କରୁଛନ୍ତି, ଜାଣିସାରିବା ପରେ ଆମେ ପ୍ରଥମେ ସତ୍ୟର ଆବିଷ୍କାର କଲେ, ସତ୍ୟ ସହିତ ଆଇଡେଣ୍ଟିଫାଏଡ଼ ହେବା, କାରଣ ସିଏ ହେଉଛି ସତ୍ୟ ସ୍ୱରୂପ। ଏଇ ସତ୍ୟର ସ୍ୱରୂପ ସମ୍ପର୍କରେ ଯେତେବେଳେ ଆର ପାର୍ଟଟି ଆଲୋଚନା ହେବ, ଯେ ସେ ସମ୍ପର୍କରେ ମା ଲେଖିଛନ୍ତି ପାରାଗ୍ରାଫ, ଲାଷ୍ଟ ପାରାଗ୍ରାଫରେ ଏ କଥା ଗୁଡ଼ିକ ଲେଖିଛନ୍ତି ଯେ ସତ୍ୟ କ'ଣ, କାହା ସହିତ ଆମେ ଆଇଡେଣ୍ଟିଫାଏଡ଼ ହେବାକୁ ଯାଉଛୁ ଏବଂ କାହା ସହିତ ଆଇଡେଣ୍ଟିଫାଏଡ଼ ହେଲେ ଆମ ଜୀବନ, ଆମ ଜନ୍ମ ଏ ସବୁଗୁଡ଼ିକ ସାର୍ଥକ ହେବ, ଆମ ଯୋଗ ସାର୍ଥକ ହେବ ଏବଂ ଆମେ ଏଇ ଯେଉଁ ପୃଥିବୀ ପୃଷ୍ଠରେ ଗୋଟେ ମିଶନ ଚାଇଲ୍ଡ ହେଇକି ଆସିଛୁ, ଆମେ ଯେ ପରିପୂର୍ଣ୍ଣତା ଖୋଜୁଛୁ, ଇଏ ଗୁଡ଼ିକ ନେଇକି ଆମେ କେଉଁଠି ପହଞ୍ଚିବ, କେଉଁ ସତ୍ୟରେ? ଶେଷ ଷ୍ଟେସନଟା କେଉଁଟା ହେଉଛି ମାନେ ଟର୍ମିନାଲ, ଟର୍ମିନସ୍ ଥାଏ ନା, ଟର୍ମିନସ୍ କେଉଁଟା ଟର୍ମିନସ୍? ସମୟ ହେଇଛି ବୋଧେ ଭାଇ, ଏଇଠି ଆଲୋଚନା ରଖିବା। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ। ପୁଣି ଥରେ ଆମେ ସାକ୍ଷାତ ହେବା। ସମସ୍ତଙ୍କୁ ଶୁଭେଚ୍ଛା ସହିତ ଆଜିର ଆଲୋଚନା ଏଇଠି ରଖୁଛି। ବନ୍ଦେ ମାତରମ୍।